ଓଁ ଶ୍ରୀ ମାତା ଶରଣಂ ମମ, ଓଁ ଶ୍ରୀ ଅରବିନ୍ଦ ଶରଣಂ ମମ। ଅତିମାନସ ଜ୍ୟୋତିରେ ଉପସ୍ଥିତ ଥିବା
The recording has started.
ଅତିମାନସ ପଥର ଯାତ୍ରୀମାନଙ୍କୁ ଶୁଭେଚ୍ଛା, ସଦିଚ୍ଛା, ପ୍ରଣାମ। ଆଜି ଆମେ ଆଲୋଚନା କରିବା ବିଶ୍ୱାସ ବିନା ଅନ୍ୟ ଗତି ନାହିଁ। ତେଣୁ ଆଲୋଚନା ଆଜି ହେବ ବିଶ୍ୱାସ ଉପରେ। ଯେଉଁ ଚାରୋଟି ବେସିକ୍ କନସେପ୍ଟ ଉପରେ ଆପଣ ଆଲୋଚନା କରନ୍ତି, ମୁଖ୍ୟତଃ ଜାଣିଛନ୍ତି, ତା ଭିତରେ ଗୋଟିଏ ବିଶ୍ୱାସ ଅଛି। ତେଣୁ ଚାରୋଟି ସହିତ ଆପଣ ଆଉ ଗୋଟିଏ ଜିନିଷ ମିଶାଇଛନ୍ତି, ଚାରିରେ ଏକ ମିଶାଇକରି ପାଞ୍ଚ କରିଛନ୍ତି। ଚାରୋଟି ଜିନିଷ ହେଉଛି କ'ଣ, ଯାହାକୁ କି ସରଳ ଭାଷାରେ ଆପଣମାନେ କହନ୍ତି ବିପ୍ର ଆସ, ବିଶ୍ୱାସ, ପ୍ରତ୍ୟାଖ୍ୟାନ, ଆସ୍ପୃହା, ସମର୍ପଣ। ତାର ପରବର୍ତ୍ତୀ ସମୟରେ ଆପଣମାନେ ଆଉ ଗୋଟେ ଜିନିଷ ତା ସହିତ ଯୋଡ଼ିଲେ, ତାହା ହେଉଛି ଆସ୍ପୃହା, ସରି, ନାମ ଜପ। ବିପ୍ର ଆସକୁ ବିପ୍ର ଆସ ନା କହିଲେ। ତେଣୁ ଆଜି ଆମେ ଯେଉଁ ଆଲୋଚନା କରୁଛନ୍ତି, ତାହା ହେଉଛି ବିଶ୍ୱାସ। ଅଲମୋଷ୍ଟ ବିଶ୍ୱାସ ନଥିଲେ ଆପଣମାନେ ଜୀବନରେ କିଛି ବି ଯେ କରିପାରିବେ, ତା ଉପରେ ସନ୍ଦେହ ଅଛି। କେମିତି ଉଦାହରଣ ନେବା? ବଡ଼ ସୁନ୍ଦର ଟପିକ୍ଟିଏ, ବସିକରି କିଛି ଶୁଣିବା, ତା ଭିତରକୁ ଯିବା। ଯେତିକି ସମୟ ଆମକୁ ଯାଇପାରିବ, ଆମ ଟାଇମ୍ ପରମିଟ୍ କରିବ, ଆମେ ସେଇ ଅନୁପାତରେ ଯିବା। ଅନେକ ଆଲୋଚନା ମଧ୍ୟ ଏଇଟା ହେଇଛି, ଆପଣମାନେ ମଧ୍ୟ ବିଭିନ୍ନ ଜାଗାରେ ଆଲୋଚନା କରିଛନ୍ତି, ଶୁଣିଛନ୍ତି। ଆମେ ତା'ର ଟିକେ ଭିନ୍ନ ପ୍ରକାର ଆମେ ଯିବା, ଆଉ ଟିକେ ଗୋଟେ ଆଙ୍ଗଲକୁ ଯିବା। ତେଣୁ ଯଦି କହିବେ ଭଗବାନ, ଏ ଯେଉଁ ଜିନିଷ ହେଉଛି କ'ଣ, ଭଗବାନ ଅଛନ୍ତି ନା ମୋର ବିଶ୍ୱାସ ଅଛି ଭଗବାନ ଅଛନ୍ତି? ମୁଁ ବିପଦରେ ପଡ଼ିଛି, ମୁଁ ନିଶ୍ଚୟ ଭଲ ହେଇଯିବି ନା ମୋର ବିଶ୍ୱାସ ଅଛି ମୋତେ ଭଗବାନ ଭଲ କରିଦେବେ? ମୁଁ ଏ ରାସ୍ତାରେ ଯାଉଛି, କଣ୍ଟକିତ ରାସ୍ତା, କିନ୍ତୁ ସରଳରେ ଯାଇକରି ପହଞ୍ଚି ଆସିବି ନା ମୋର ବିଶ୍ୱାସ ଅଛି ମୋତେ ଭଗବାନ ମୋତେ ବିଶ୍ୱାସ ନେଇ ପହଞ୍ଚେଇ ଦେବେ ଆଉ ସ୍ମୁଥଲି ପହଞ୍ଚେଇ ଦେବେ? ଏଇ ବିଶ୍ୱାସ ମୂଳେ ଏ ଜଗତ। ଆହୁରି ମଧ୍ୟ ଆପଣମାନେ କହନ୍ତି, ବିଶ୍ୱାସ ମିଳନ୍ତି ହରି ତର୍କେ ବହୁ ଦୂରେ। ତେଣୁ ଏଇ ବିଶ୍ୱାସ, ସେଇ ବିଶ୍ୱାସକୁ ସାଥୀ କରି, ବିଶ୍ୱାସକୁ ପାଥେୟ କରି ଆପଣ ଜୀବନର ଯାତ୍ରା ଚାଲିଛନ୍ତି, କରିଚାଲିଛନ୍ତି। ଇଏ କେତେ ବାଟ ଯିବ ତାହା ମଧ୍ୟ ଜାଣିନାହାନ୍ତି, କିନ୍ତୁ ଯିବାକୁ ହିଁ ପଡ଼ୁଛି ଏବଂ ଆମେ ଚାଲିଛୁ। ତେଣୁ ଏଇ ବିଶ୍ୱାସ ଉପରେ ଆମେ ଯେତେବେଳେ ଆଲୋଚନା କରୁଛୁ, ସେ ବିଶ୍ୱାସ କ'ଣ, ମୁଁ ଆଗ ତାକୁ କହୁଛି। ଯଦି ଡିକ୍ସନାରୀ ଅର୍ଥ ଆପଣ ଜାଣିବେ, ଯଦି ଆପଣ କହିବେ ଏ ବିଶ୍ୱାସ କହିଲେ କ'ଣ ଅଛି ନା, ବିଶ୍ୱାସକୁ ସେଠି ଡିକ୍ସନାରୀରେ ଅର୍ଥରେ ଲେଖୁଛନ୍ତି କ'ଣ ନା ଟ୍ରଷ୍ଟ ବୋଲିକି ଲେଖିଛନ୍ତି, କିନ୍ତୁ ଦୁଇଟା ଯାକ ଅଲଗା ଅଲଗା ଜିନିଷ। ବିଶ୍ୱାସର ବିଭିନ୍ନ ପ୍ରକାର ସ୍ତର ଅଛି, ତା ଦେହରେ ଟ୍ରଷ୍ଟ ହେଉଛି ଗୋଟିଏ ସ୍ତର। ସେଠୁ ତା ପରବର୍ତ୍ତୀ ଅବସ୍ଥାରେ ବିଶ୍ୱାସକୁ ଯେତେବେଳେ ବୁଝେଇବାକୁ ଚାହୁଁଛନ୍ତି ଏବଂ ତାକୁ ବୁଝେଇଛନ୍ତି, ରିଲିଜିୟସ୍ ବିଲିଫ୍, ବିଲିଫ୍ ମଧ୍ୟ ଗୋଟାଏ ସ୍ତର। ବିଶ୍ୱାସର ଯେଉଁ ବିଭିନ୍ନ ସ୍ତର ଅଛି, କାରଣ ସେମାନେ କୌଣସି ଶବ୍ଦ ପାଆନ୍ତି ନାହିଁ, ତେଣୁ ସେମାନେ ଭାବନ୍ତି ଏ ଶବ୍ଦ ଗୁଡ଼ାକ ଏକାଟିଆ ଏକା ପ୍ରକାର ହେଇଥିବ। ତେଣୁ ବିଶ୍ୱାସକୁ ଟ୍ରଷ୍ଟ ବୋଲି ନେଇକରି ଛନ୍ତି, ବିଲିଭ୍ ବୋଲିକରି ମଧ୍ୟ କହିଛନ୍ତି ଏବଂ ତା ସାଙ୍ଗେ ସାଙ୍ଗେ ମଧ୍ୟ ଆପଣ ଦେଖିବେ ଫେଥ୍ ବୋଲିକରି ମଧ୍ୟ ଆପଣ ଜାଣିଛନ୍ତି। ତେଣୁ ଏମିତି ଭିନ୍ନ ଭିନ୍ନ ଶବ୍ଦ ଡିକ୍ସନାରୀ ଖେଳାଇଲେ ଆପଣମାନେ ଜାଣିବେ। କିନ୍ତୁ ଶ୍ରୀ ଅରବିନ୍ଦ ମା ଆପଣଙ୍କୁ ୱିଥ୍ ସର୍ଟନିଟି ବୁଝେଇଦେଲେ ଯେ ପ୍ରକୃତରେ ବିଶ୍ୱାସ କ'ଣ, ତାର ବିଭିନ୍ନ ପ୍ରକାର ଲେୟାର କ'ଣ, ବିଶ୍ୱାସ ଆସିବା ସାଙ୍ଗରେ ବିଶ୍ୱାସ ସହିତ ଆମ ସାଧନାର କ'ଣ ସମ୍ପର୍କ ଅଛି। ଭିନ୍ନ ଭିନ୍ନ ପର୍ଯ୍ୟାୟରେ ତାକୁ ବସି ବୁଝେଇଲେ, ବଡ଼ ସୁନ୍ଦର ଭାବରେ ବୁଝେଇଲେ। ସେଥିରୁ ଯାହା ବୁଝେଇଛନ୍ତି, ଅନ୍ତତଃ ଆମେ ଯାହାକୁ ଶ୍ରୀ ଅରବିନ୍ଦ ମାଆଙ୍କୁ ଯେତିକି ବାଟ ବୁଝିଛୁ, ତାର କେଇ ଲାଇନ୍ ଆମେ ଆଲୋଚନା କରିବାକୁ ଚେଷ୍ଟା କରିବା। ମା ଚମତ୍କାର ଭାବରେ ବୁଝାଉଛନ୍ତି, ଶୁଣିବା। କାରଣ ବିଶ୍ୱାସ ଯେ ନୂଆ ଶବ୍ଦ ଆପଣଙ୍କ ପାଇଁ ତା ନୁହେଁ, କାରଣ କମନ୍ ବେସିକ୍ ସବଜେକ୍ଟ ଗୁଡ଼ିଏ ଆପଣ ଯେତେବେଳେ ଶୁଣିଛନ୍ତି, ତା ଭିତରେ ଆପଣଙ୍କ ପାଇଁ ବିଶ୍ୱାସ ଆସିଛି। କିନ୍ତୁ ଆମେ ତା ଗଭୀରତା ଭିତରକୁ, ସାମାନ୍ୟ ଟିକେ ଗଭୀରତା ଭିତରକୁ ଯିବା, ବେଶୀ ନୁହେଁ, ଅଳ୍ପ ଟିକେ ଗଭୀରତା ଭିତରକୁ ଯିବା। ଯେତେବେଳେ ମାଆଙ୍କୁ ପଚରାଯାଏ ବିଶ୍ୱାସ କ'ଣ, ମା ତାକୁ ବୁଝାଉଛନ୍ତି କନଫିଡେନ୍ସ ଇନ୍ the divine. ତେଣୁ ଇଏ ଯେଉଁ ବିଶ୍ୱାସ ବୋଲିକିରି କହୁଛନ୍ତି, କ'ଣ ଅଛି ନା ମୋର ବିଶ୍ୱାସ ଅଛି ଆଜି ସେ ଆସି ପହଞ୍ଚିବ, ମୋର ବିଶ୍ୱାସ ହେଉଛି ଯେ ବର୍ଷା ହେବ, ମୋର ବିଶ୍ୱାସ ହେଉଛି ମୋତେ ଦରମାଟା ଆଜି ମିଳିଯିବ, ମୋର ବିଶ୍ୱାସ ହେଉଛି ମୋର ଗୋଟିଏ ଭଲ ସନ୍ତାନ ଜନ୍ମ ହେବ କି କ'ଣ XYZ, ଏମିତି କ'ଣ ବିଶ୍ୱାସକୁ ନେଇକରି ବଞ୍ଚନ୍ତି। କିନ୍ତୁ ଯେତେବେଳେ ଆଧ୍ୟାତ୍ମିକ ଜଗତକୁ ଆସିବେ, ଆଧ୍ୟାତ୍ମ ଜୀବନ ଭିତରକୁ ଆସିବେ, ସେତେବେଳେ ବିଶ୍ୱାସର ଗୋଟିଏ ମାତ୍ର ସଂଜ୍ଞା, ଗୋଟିଏ ମାତ୍ର ଦିଗ, ଗୋଟିଏ ମାତ୍ର ଦିଶା ଏବଂ ଗୋଟିଏ ମାତ୍ର ଆଙ୍ଗୁଲରୁ ଆପଣ ହିସାବ କରିବେ, ତାହା ହେଉଛି ଡିଭାଇନ୍। ଡିଭାଇନ୍କୁ ଛାଡ଼ିକରି ଏଥିରେ କିଛି ନାହିଁ। ଅନ୍ତତଃ ବାହାରେ ଥିଲାବେଳେ ଆମର ଅନେକ ଜିନିଷ ବିଶ୍ୱାସକୁ ନେଇକରି ଆମେ କରୁ, କିନ୍ତୁ ମା କହିଛନ୍ତି ଏବଂ ଆମେମାନେ ଜାଣିଛୁ, ସବୁଯାକ ଜାଣିଛନ୍ତି କ'ଣ ନା କନଫିଡେନ୍ସ ଇନ୍ the divine. ମାଙ୍କର ବାଣୀରେ ବିଶ୍ୱାସକୁ ବୁଝାଉଛନ୍ତି କନଫିଡେନ୍ସ ଇନ୍ the divine. ତେଣୁ ଆରମ୍ଭ, ଶେଷ, ମଝି ଯାହା ଦେଖୁଛନ୍ତି ସବୁ ଯାକ ଉପର ତଳ ବାଁ ଡାହାଣ କଡ଼ ଚାରିକଡ଼ ଯାହା ଦେଖିବେ କେବଳ ଡିଭାଇନକୁ ନେଇକରି। ତାହାକୁ ଜାଣିଛନ୍ତି ହେଉଛି ସ୍ପିରିଚୁଆଲ୍ ଲାଇଫ୍ର ଲକ୍ଷ୍ୟ। କାରଣ ସ୍ପିରିଚୁଆଲ୍ ଲାଇଫ୍ ଯେଉଁମାନେ ଲିଡ଼୍ କରୁଛନ୍ତି ବା ସ୍ପିରିଚୁଆଲିଜିମ୍ ସହିତ ଯେଉଁମାନେ ସମ୍ପୃକ୍ତ ବା ସଂଯୁକ୍ତ, ସେମାନଙ୍କ ପାଇଁ ତାଙ୍କ ଜୀବନର ଏକମାତ୍ର ଲକ୍ଷ୍ୟ ହେଉଛି ଡିଭାଇନ୍। ତାକୁ ଛାଡ଼ିଲେ ଆଉ କିଛି ଆଗ ନାହିଁ, ପଛ ନାହିଁ, ଆଗ ପଛ ଉପର ତଳ ଚାରିପଟ ସବୁଯାକ ଡିଭାଇନ୍। ତେଣୁ ଏଠି ଯେତେବେଳେ ବୁଝେଇବାକୁ ଆରମ୍ଭ କଲେ, କ'ଣ କହିବା ଆରମ୍ଭ କଲେ ନା କନଫିଡେନ୍ସ ଇନ୍ the divine. ତାପରେ କହୁଛନ୍ତି unshakable certitude in the divine's victory। ନିଶ୍ଚିତ ଭାବରେ ହେବ, ଇଏ ବିଜୟ ନିଶ୍ଚିତ, ସୁନିଶ୍ଚିତ। ତେଣୁ ଏଇଭଳି ଶବ୍ଦ ଗୁଡ଼ିଏ ଆପଣମାନେ ଜାଣିଲେ, ସିଏ ମା ବୁଝେଇଲେ। କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ ମୁଁ ତାକୁ ଡେଭିଏଟ୍ କରିକିରି ଯିବି, ଯେଉଁଟା କେତେ ଗୁଡ଼ିଏ ତାର ସ୍ତରକୁ ଆପଣଙ୍କୁ ଆଜି ଟଚ୍ କରିବାକୁ ମୁଁ ଚେଷ୍ଟା କରିବି। ପ୍ରଥମେ କ'ଣ କହିଲେ, ଭଲକରି ବୁଝନ୍ତୁ। ମୁଁ କେବଳ ସେଇ ଜିନିଷ, ସେ ଶବ୍ଦ ଗୁଡ଼ିଏ କହିବା ପାଇଁ ଆପଣଙ୍କୁ ଯୋଡ଼ିଏ ଡେଫିନେସନ୍ ଦେଲି। ଗୋଟେ ହେଉଛି ଆଉଟୱାର୍ଡ଼ ଡିକ୍ସନାରୀ ଡେଫିନେସନ୍, ସେକେଣ୍ଡଟା ଆସୁଛି ମାଆଙ୍କର ଷ୍ଟ୍ରେଟ୍ ଡେଫିନେସନ୍କୁ ଗଲି। ବିଶ୍ୱାସ ବୋଲିକିରି କହୁଛନ୍ତି କ'ଣ ନା କନଫିଡେନ୍ସ ଇନ୍ the divine, ଭଗବାନଙ୍କ ଉପରେ ଆସ୍ଥା। ଏବଂ ସେକେଣ୍ଡରେ କହୁଛନ୍ତି କ'ଣ ନା unshakable certitude in the divine's victory। ଭଗବାନଙ୍କର ବିଜୟ ସୁନିଶ୍ଚିତ, ନିୟତି ନିର୍ଦ୍ଦିଷ୍ଟ, ନିର୍ଦ୍ଧାରିତ, ପ୍ରି ଫିକ୍ସଡ, ପ୍ରି ଡେଷ୍ଟିନ୍ଡ। ଏଇ ଯେଉଁ ଜିନିଷ, ଏଇ ଯେଉଁ ସର୍ଟିଚ୍ୟୁଡ଼ ଆସିବାଟା ହେଉଛି ବିଶ୍ୱାସ। ତାକୁ କହୁଛନ୍ତି ବିଶ୍ୱାସ। ମୁଁ ତାର ପରବର୍ତ୍ତୀ ଅବସ୍ଥାକୁ ଯିବି ଏବଂ ତାକୁ ବୁଝିବାକୁ ଚେଷ୍ଟା କରିବି। ତେଣୁ କହୁଛନ୍ତି ବିଶ୍ୱାସଟା ରହିବା ଦରକାର ନା କ'ଣ? ମା ଗୋଟେ ଦୁଇଟା ଲାଇନ୍ ଆପଣଙ୍କୁ କହିସାରିଲା ପରେ ମୁଁ ଶ୍ରୀ ଅରବିନ୍ଦଙ୍କ ଆଡ଼କୁ ଯିବି। ତେଣୁ ମା କହୁଛନ୍ତି କ'ଣ କହୁଛନ୍ତି? Faith is a certitude। Certitude ମାନେ ନିଶ୍ଚିତ ହେବ, ସର୍ଟିଚ୍ୟୁଡ଼। ତେଣୁ କହୁଛନ୍ତି faith is a certitude, ଯାହା କହୁଛନ୍ତି not necessary based on the experience and knowledge। ମୋର ଅନୁଭୂତି ଏଇଆ, ମୋର ଜ୍ଞାନ ଏଇଆ, ମୋର ସେଇ ଅନୁଭୂତିକୁ ଆଧାର କରି, ମୋ ଜ୍ଞାନକୁ ବେସ୍ କରିକିରି ମୁଁ ଏଇଆ କହୁଛି, ତାହା ଉପରେ ନିର୍ଭର କରେ ନାହିଁ, ତା ଉପରେ ନିର୍ଭର କରେ ନାହିଁ। କାରଣ ବିଶ୍ୱାସ ଇଟସେଲ୍ଫ ହେଉଛି ଗୋଟେ ସର୍ଟିଚ୍ୟୁଡ଼। ବିଶ୍ୱାସ itself is a certitude। ତାର ପରବର୍ତ୍ତୀ ଅବସ୍ଥାରେ ମା ପୁନର୍ବାର କହୁଛନ୍ତି surest guide in the darkest days। ଯେମିତି ଆପଣମାନେ ଗୋଟେ ଜଗନ୍ନାଥଙ୍କ ଭଜନ ଶୁଣିଛନ୍ତି, ମିଛ ଦୁନିଆରେ ଗୋଟିଏ ସତ ଜଗନ୍ନାଥ। ଏଇ ଯେଉଁ ଜିନିଷ ଶୁଣିଥିଲେ, ସେଠି ଜଗନ୍ନାଥ ମାନେ ପୁରୀର ଯେଉଁ ଜଗନ୍ନାଥକୁ ଆପଣ ଶୁଣିଛନ୍ତି। କିନ୍ତୁ ଏଠି ଯେଉଁ ଜଗନ୍ନାଥ କଥା ଆମେ ଚିନ୍ତା କରୁଛୁ, ସେ ହେଉଛନ୍ତି ଜଗତର ନାଥ। ଅନନ୍ତ କୋଟି ପୃଥିବୀ ଅଛି, ସେ ପୃଥିବୀର ଯିଏ ନାଥ ସିଏ ହେଉଛନ୍ତି ସବୁଯାକ ଜଗତର ବିଭିନ୍ନ ପ୍ରକାର ରିଅଲମର ନାଥ ଯିଏ ହେଉଛନ୍ତି, ସିଏ ହେଉଛନ୍ତି ଜଗନ୍ନାଥ। ତେଣୁ ଏଠି ମା କହୁଛନ୍ତି faith is the surest guide in the darkest days। ଘନ ଅନ୍ଧକାର, ମାନେ ତମସାଚ୍ଛନ୍ନ କାଳରେ, ଦିନରେ ଯିଏ ଯଦି ଏକମାତ୍ର ସିଓରେଷ୍ଟ ଗାଇଡ଼ ଥିବେ, ଯିଏ ଆପଣଙ୍କୁ ନେଇକରି ଯିବେ, ସିଏ ହେଉଛନ୍ତି କି? ସିଏ ହେଉଛି କ'ଣ ନା ଫେଥ୍। ତେଣୁ ମୁଁ ପ୍ରଥମରୁ ଆପଣଙ୍କୁ ସେଇ କଥା କହିଛି, ଫେଥ୍ ବ୍ୟତୀତ ଇଏ ସାଧନା ସମ୍ଭବ ନୁହେଁ। ବିଶ୍ୱାସ ଯଦି ନଥିବ ତାହେଲେ କ'ଣ ହେଉଛନ୍ତି, ଯାଇପାରିବେ ନା। ସେଇଥିପାଇଁ କହିଲେ ବିଶ୍ୱାସ ମିଳନ୍ତି ହରି ତର୍କେ ବହୁ ଦୂରେ। ତେଣୁ ତାପରେ କହୁଛନ୍ତି there is a great power in the simple confidence of the child। ପିଲାଟା କଥା ଆପଣ ଚିନ୍ତା କରନ୍ତୁ। ବିଶ୍ୱାସ ଯେଉଁ କାହାଣୀ ଆପଣମାନେ ଶୁଣିଛନ୍ତି, ସେ କାହାଣୀ ମଧ୍ୟ ମୁଁ ଆପଣଙ୍କୁ କେତେବେଳେ କହିଥିବି, ମୁଁ ମେ ବି ଆପଣଙ୍କ ଗ୍ରୁପରେ କହିନଥିବି, କିନ୍ତୁ ମୁଁ କେଉଁଠି କହିଥିବି, ଆପଣମାନେ ଶୁଣିଥିବେ। କେମିତିକା ବିଶ୍ୱାସ ନା ବିଶ୍ୱାସର ହେଉଛି ସ୍ତର ହେଉଛି ଏମିତିକା ସ୍ତର ନା କେମିତିକା ସ୍ତର ତାକୁ କହୁଛନ୍ତି ନା ବିଶ୍ୱାସର ସ୍ତର ହେଉଛି କ'ଣ? ପ୍ରହ୍ଲାଦ ଆପଣ ଜାଣିଛନ୍ତି, ତାଙ୍କ ବାପା ହିରଣ୍ୟକଶିପୁ ଜାଣିଛନ୍ତି, ତାଙ୍କୁ ବହୁ ପ୍ରକାର କ'ଣ ହେଉଛନ୍ତି ଅସୁବିଧାରେ ପକାଉଥିଲେ, ତାଙ୍କୁ ହଇରାଣ କରୁଥିଲେ। ଏସବୁ ଶବ୍ଦ ସହିତ ଆପଣମାନେ ଭଲ ଭାବରେ ପରିଚିତ ଅଛନ୍ତି। ତେଣୁ କ'ଣ କଲେ ନା ଗୋଟେ ଯେତେବେଳେ କଷ୍ଟ ଦେଇ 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 ଦେଇକରି ଲାଷ୍ଟ ଯେତେବେଳେ ଟେଷ୍ଟ ଅଲମୋଷ୍ଟ ଲାଷ୍ଟ ଟେଷ୍ଟ ବୋଲିକରି କାହିଁକି କହିବି, ତା ସେଇଦିନ ହିଁ ହିରଣ୍ୟକଶିପୁଙ୍କର ସଂହାର ହୋଇଥିଲା। ତେଣୁ ସେତିକିବେଳେ ବାପା ଆସିକରି ପୁଅକୁ କହୁଛନ୍ତି, ତୋର ତ ବିଶ୍ୱାସ ଅମକ ନା? ହଁ, ମୋର ବିଶ୍ୱାସ ଅଛି। ଆଚ୍ଛା କହିଲୁ ଭଗବାନ ନା ଭଗବାନ କେଉଁଠି ଆଉ ନାହାନ୍ତି, ଭଗବାନ ସର୍ବତ୍ର ସବୁଆଡ଼େ ବିଦ୍ୟମାନ। ଫାଇନ୍। ଆଚ୍ଛା ଠିକ୍ ଅଛି, କହୁଛୁ ବିଦ୍ୟମାନ ନା? ହଁ, ବିଦ୍ୟମାନ। ତାହେଲେ ଏଇ ଯେଉଁ ପିଲରରେ ଭଗବାନ ଥିବେ ନା? ନା, ହଁ, ଭଗବାନ ଅଛନ୍ତି। ସେତିକିବେଳେ ଆପଣଙ୍କ ଭିତରେ କାହାଣୀ ଆସୁଛି ଯେଉଁଟାକରେ ଟିଲ୍ଟ ଆରମ୍ଭ ହେଉଛି, କାରଣ ଦୁଇ ଜଣ ଠିଆ ହେଇଛନ୍ତି, ଦୁଇ ଜଣଙ୍କ ଭିତରେ ବିଶ୍ୱାସ ଅଛି। କେମିତିକା ବିଶ୍ୱାସ ଅଛି? ପ୍ରହ୍ଲାଦର ବିଶ୍ୱାସ ଅଛି ଭଗବାନ ସର୍ବତ୍ର ପରିପୂର୍ଣ୍ଣ, ଅତଏବ ଏଇ ଯେଉଁ ପିଲରଟା ଅଛି ତା ଭିତରେ ମଧ୍ୟ ଭଗବାନଙ୍କର ଉପସ୍ଥିତି ଅଛି, ଭଗବାନଙ୍କର ସ୍ଥିତି ଅଛି, ଏଥିରେ ସନ୍ଦେହ କରିବାର ନାହିଁ। ଇଏ ହେଉଛି ପ୍ରଥମ କଥା। ସେପଟରେ କ'ଣ କରୁଛନ୍ତି ନା ଅବିଶ୍ୱାସ ଅଛି, କାରଣ ସେ ଚାହୁଁଛନ୍ତି ଇଏ ଯାହା କହୁଛି ମିଛ କହୁଛି। ତେଣୁ ବାପା କହୁଛନ୍ତି, ତେଣୁ ତାକୁ କହୁଛନ୍ତି, କାରଣ ସେତିକିବେଳେ ଶକ୍ତିମୟ ହେଉଛନ୍ତି କିଏ ସେ ନା ବାପା। ଯଦି ପିଲରଟାକୁ ଭାଙ୍ଗି ଦିଆଯିବ ତା ଦେହରୁ ଭଗବାନ ବାହାରିବେ ନା? ହଁ। କେମିତି କ'ଣ ଜାଣିଲୁ ନା ସେ ବିଶ୍ୱାସ ଅଛି। ଯଦି ନ ବାହାରିବେ ତାହେଲେ ଚିନ୍ତା କରିପାରୁଛୁ ତୋର କ'ଣ ହେବ? ସେତେବେଳେ ସେ କହୁଛି ନିଶ୍ଚିତ ବାହାରିବେ। ଏଇ ହେଉଛି ବିଶ୍ୱାସ। ଡାର୍କେଷ୍ଟ ଡେରେ ସିଓରେଷ୍ଟ ଗାଇଡ଼ ହେଉଛି ବିଶ୍ୱାସ। ସେତିକିବେଳେ ମୁଁ ହୁଏତ କିମ୍ବା ଆପଣମାନେ ହେଇଥିଲେ କ'ଣ କରିଥାନ୍ତା? ସତରେ ତ ଯେଉଁ ପିଲର ଭିତରୁ ବାହାରିବେ ତ, କାରଣ ତାର ସବୁଯାକ ଜୀବନଟା ମଧ୍ୟ ବାଜିରେ ଲାଗିଛି। କାରଣ ଯାହା ହରିଲେ, ଯେମିତି କହିଲେ କର୍ଣ୍ଣ ମଲେ ପାଞ୍ଚ, ଅର୍ଜୁନ ମଲେ ପାଞ୍ଚ, ଠିକ୍ ସେଇଭଳି ଅବସ୍ଥାରେ ଆଜି ବାଳୁତ ସନ୍ତାନ ପ୍ରହ୍ଲାଦ ଠିଆ ହେଇଛନ୍ତି। ଯଦି ଭଗବାନ ସେଇ ପିଲରଟାକୁ ଭାଙ୍ଗିଦେଲା ପରେ, ସ୍ତମ୍ଭକୁ ଭାଙ୍ଗି ଦେଇ ସାରିଲା ପରେ ଯଦି ବାହାରି ଆସିବେ, ଜିତିବ କିଏ ସେ ନା ପ୍ରହ୍ଲାଦ।
କୋମଳମତି ପ୍ରହ୍ଲାଦ। ହାରିବ କିଏ ସେ ନା ବାପା, ତାଙ୍କର ସଂହାର ହେଇଯିବ, ତେଣୁ ହରେଇବାକୁ ପଡ଼ିବ। ଆଚ୍ଛା, ଏପଟରେ ଯଦି ନ ବାହାରିବେ ତାହେଲେ କିଏ ହେବ ନା ଜିତିବେ କିଏ ସେ ନା ବାପା ଜିତିଯିବେ, ହାରିବ କିଏ ସେ ନା ନିଜେ। ତେଣୁ ଦୁଇ ଜଣଙ୍କ ଭିତରେ ଯିଏ ଜିତିବେ ଯିଏ ହାରିବେ ସବୁଯାକ ଏକ କେନ୍ଦ୍ରରେ କେନ୍ଦ୍ରୀଭୂତ, ଏକ ଭିତ୍ତିରେ ପ୍ରତିଷ୍ଠିତ, ଏକ ଉତ୍ସରୁ ଉତ୍ସାହିତ ବାପା ଆଉ ପୁଅ ଗୋଟିଏ ରକ୍ତ ବର୍ତ୍ତମାନ ବାଜିରେ ଲାଗିଛି। ଆଉ ତାହାର ପରୀକ୍ଷା ଦେଉଛି, ଯେଉଁଠି ପରୀକ୍ଷା ହେଉଛି ତାହା ହେଉଛି ବିଶ୍ୱାସ। ସେହି ବିଶ୍ୱାସକୁ ପାଥେୟ କରିକିରି ଆପଣମାନେ ଚାଲିଛନ୍ତି ଏବଂ ଚାଲିବେ। ଆଉ ପୂର୍ଣ୍ଣ ଯୋଗରେ ବିଶ୍ୱାସ ହେଉଛି ଗୋଟେ ଯାହାକୁ କହନ୍ତି ମାନେ ଅମୋଘ ଅସ୍ତ୍ର ବୋଲିକିରି ଆପଣ ଯାହାକୁ କହୁଛନ୍ତି, ସେ ସେଇ ଟାଇପ୍ର ଜିନିଷ। ତେଣୁ ବର୍ତ୍ତମାନ ମୁଁ ଆପଣଙ୍କୁ ଯିବା ପୂର୍ବରୁ ଗତାନୁଗତିକ ଧାରାରେ ଆପଣମାନେ କହନ୍ତି ଗୋଟେ ଗୀତଟେ ଗାଇବା ପାଇଁ ମୁଁ ଗୋଟେ ଲାଇନ୍ ଆପଣଙ୍କୁ ଗାଇ ଶୁଣାଉଛି। ଏ ଗୀତଟି କାଲି ଯଦି ଆପଣମାନଙ୍କ ପାଖକୁ ୟୁଟ୍ୟୁବରେ ଯାଇଥିଲା, ଯଦି ଆପଣ ଶୁଣିଥିବେ, ଓଡ଼ିଆରେ ମନ ଚଢ଼େଇ। ଏ ଗୀତଟି କାଲି ଯାଇଥିଲା। ଅନ୍ତତଃ ମୁଁ ଭାବୁଛି ଆପଣମାନଙ୍କ ଭିତରୁ ଯଦି କାହାର ଦୃଷ୍ଟି ପଡ଼ିଥିବ ତାକୁ ନିଶ୍ଚିତ ଭାବରେ ଦେଖିଥିବେ। ମୁଁ ତା'ର ଗୋଟିଏ ଲାଇନ୍ ଆପଣଙ୍କୁ ଶୁଣାଉଛି। ଓଡ଼ିଆ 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 ଓଡ଼ିଆରେ ମନ ଚଢ଼େଇ, ଓଡ଼ିଆରେ ମନ ଚଢ଼େଇ, ଓଡ଼ିଆ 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 ଓଡ଼ିଆରେ ମନ ଚଢ଼େଇ, ତୋ ବିନା କିଛି ଭଲ ଲାଗେ ନାହିଁ, ତୋ ବିନା କିଛି ଭଲ ଲାଗେ ନାହିଁ, ଓଡ଼ିଆ ଓଡ଼ିଆ ଓଡ଼ିଆରେ ମନ ଚଢ଼େଇ। ସହଜେ ଜାଣିଛୁ, ସହଜେ ଜାଣିଛୁ, ଭଲରେ ବୁଝିଛୁ, ତୋ ବିନା ରହି ହୁଏ ନାହିଁ, ଓଡ଼ିଆ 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 ଓଡ଼ିଆରେ ମନ ଚଢ଼େଇ, ଓଡ଼ିଆ ଓଡ଼ିଆରେ ମନ ଚଢ଼େଇ, ଓଡ଼ିଆରେ ମନ ଚଢ଼େଇ, ତୋ ବିନା କିଛି ଭଲ ଲାଗେ ନାହିଁ, ତୋ ବିନା ଜମା ରହି ହୁଏ ନାହିଁ ରେ ମନ ଚଢ଼େଇ, ଓଡ଼ିଆରେ ମନ ଚଢ଼େଇ। ଆକାଶରେ ଭସା ବାଦଲ, ଧରଣୀରେ ଭେକର ରବ, ଆକାଶରେ ଭସା ବାଦଲ, ଧରଣୀରେ ଭେକର ରବ, କିଏ ଜାଣେ କେତେବେଳେ ବରଷାର ପାଣି ଖସି ପଡ଼ିବ, କେତେବେଳେ ଧରାକୁ ଅନ୍ଧାର ଘୋଟି ଆସିବ। ସଳ ସଳ ଓଡ଼ିଆ ତୁହି, ଓଡ଼ିଆ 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 ଓଡ଼ିଆରେ ମନ ଚଢ଼େଇ, ଓଡ଼ିଆରେ ମନ ଚଢ଼େଇ, ତୋ ବିନା କିଛି ଭଲ ଲାଗେ ନାହିଁ, ସହଜେ ଜାଣିଛୁ ଭଲରେ ବୁଝିଛୁ, ତୋ ବିନା ଜମା ରହି ହୁଏ ନାହିଁ, ରହି ହୁଏ ନାହିଁ। ପରେ ଦେଖିବା, ଆଲୋଚନା ଭିତରକୁ ଯିବା, ଆଲୋଚନାର ଦ୍ୱିତୀୟ ପର୍ବକୁ ଆସିବା, ଟିକେ ଗଭୀରତା ଭିତରକୁ ଯିବା। ଏପର୍ଯ୍ୟନ୍ତ ମୁଁ ଆପଣଙ୍କୁ କହିସାରିଲିଣି ବିଶ୍ୱାସ କ'ଣ, ଡିକ୍ସନାରୀ ଅର୍ଥ ମା କହିଛନ୍ତି, ମା ବୁଝେଇଛନ୍ତି, ଅନେକ ଜିନିଷ ବୁଝେଇ ସାରିଲେଣି। ବର୍ତ୍ତମାନ ଆମେ ତା'ର ପରବର୍ତ୍ତୀ ଅବସ୍ଥାକୁ ଯିବା। ପ୍ରକୃତରେ ଆମେ ବିଶ୍ୱାସ କହିଲେ କ'ଣ ବୁଝୁଛୁ, ତା ଭିତରେ ଆମେ କେତେ ଗୁଡ଼ିଏ ଶବ୍ଦ ଶୁଣିଲେ, କେମିତି ନା ସର୍ଟିଚ୍ୟୁଡ଼୍ ଶୁଣିଲେ, କନଫିଡେନ୍ସ ଶୁଣିଲେ, ଟ୍ରଷ୍ଟ ଶୁଣିଲେ, ବିଲିଫ୍ ଶୁଣିଲେ, ଫେଥ୍ ଶୁଣିଲେ, ଏମିତି କେତେ ଗୁଡ଼ିଏ ଶବ୍ଦ ଗୁଡ଼ାକ ନିଆଯାଏ, ଯେଉଁ ଶବ୍ଦ ଗୁଡ଼ାକୁ ଆପଣ ମୋଟାମୋଟି ଭାବରେ ହାରାହାରି ଭାବରେ ଏକ ବୋଲିକିରି ଧରି ନିଅନ୍ତି। ଏଗୁଡ଼ାକ ସବୁ ଏକ ବୋଲିକିରି ଧରି ନିଅନ୍ତି, କିନ୍ତୁ ଏକ ପରି ଦେଖାଯାଉଥିଲେ ମଧ୍ୟ, ଏକ ପରି ପ୍ରତୀୟମାନ ହେଉଥିଲେ ମଧ୍ୟ, ଏକ ପରି ଜଣାଯାଉଥିଲେ ମଧ୍ୟ, ଏକ ପରି ଲାଗୁଥିଲେ ମଧ୍ୟ, ସବୁଗୁଡ଼ାକ ଭିତରେ ଅନେକ ପାର୍ଥକ୍ୟ ଅଛି। ସେଇ ଯେଉଁ ପାର୍ଥକ୍ୟ ମୁଁ ନୁହେଁ, ଯାହା ମା ଶ୍ରୀ ଅରବିନ୍ଦ ଆପଣଙ୍କୁ କହିଛନ୍ତି, ତାର ଏକ ସମ୍ୟକ ଆଲୋଚନା କରିବା ପାଇଁ ପ୍ରଚେଷ୍ଟା କରିବା। ତେଣୁ କ'ଣ କହୁଛନ୍ତି, ଯେତେବେଳେ ଏ ଶବ୍ଦ ଗୁଡ଼ାକ କହିଲି, ସେଇ ଶବ୍ଦ ଗୁଡ଼ାକୁ କହୁଛନ୍ତି ମା ଶ୍ରୀ ଅରବିନ୍ଦ। ଶ୍ରୀ ଅରବିନ୍ଦ ଆପଣଙ୍କୁ ବୁଝେଇଛନ୍ତି ବିଶ୍ୱାସର କେତେ ଗୁଡ଼ିଏ ସ୍ତର କଥା କହୁଛନ୍ତି, ଅଲମୋଷ୍ଟ 7ଟି ସ୍ତର କଥା କହୁଛନ୍ତି। 7ଟି ସ୍ତର ହେଉଛି କ'ଣ, ଏଠୁ ଟିକେ ଭଲକିରି ପଢ଼ିବା, ବୁଝିବା, କାରଣ ଆପଣମାନେ ଇଏ ବିଶ୍ୱାସ ବୋଲିକିରି ଶବ୍ଦ ଆପଣଙ୍କ ପାଇଁ ନୂଆ ନୁହେଁ।
ଏ ଶବ୍ଦ ନୂଆ ନୁହେଁ। ଟିଭିରେ ମଧ୍ୟ ମୁଁ ଅନେକ ପ୍ରୋଗ୍ରାମ କରିଛି, ତର୍କେ ବହୁଦୂରେ ବିଶ୍ୱାସ ମିଳନ୍ତି ହରି ତର୍କେ ବହୁଦୂରେ। ପ୍ରାର୍ଥନା ଚ୍ୟାନେଲରେ ମୋର ଅନେକ ସିରିଏଲ୍ ଚାଲିଥିଲା, ଆପଣ ବୋଧହୁଏ ତା ଦେହରେ କିଛି ଦେଖିଥିବେ। କିନ୍ତୁ ଯାହା ହଉ, ଇଏ ଯେଉଁ ଜିନିଷ ଭିତରକୁ ଆମେ ବର୍ତ୍ତମାନ ଯିବା, ଆପଣଙ୍କୁ ଇଏ ଶବ୍ଦ ଅନେକ ଜାଗାରେ ଆପଣମାନଙ୍କ ଭିତରେ ଅନେକ ଥିବେ ଯେଉଁମାନେ କି ତାକୁ ଦେଖିଥିବେ, ଶୁଣିଥିବେ, ଆଲୋଚନା କରିଥିବେ, ତା ଉପରେ ପ୍ରବନ୍ଧ ଲେଖିଥିବେ, ତା ଉପରେ ରିସର୍ଚ୍ଚ କରିଥିବେ। ତେଣୁ ବିଶ୍ୱାସଟା ନୂଆ ଶବ୍ଦ ନୁହେଁ, କିନ୍ତୁ ଯାହା ତା ଭିତରେ ନୂଆ ଆମେ ତାକୁ ଖୋଜିକିରି ପାଇବାକୁ ଚେଷ୍ଟା କରିବା। ପ୍ରଥମେ ମୁଁ ଆପଣଙ୍କୁ କହିଲି କ'ଣ ନା ବିଶ୍ୱାସ, ବିଶ୍ୱାସ, ବିଶ୍ୱାସ। ତେଣୁ ବିଶ୍ୱାସ, ତେଣୁ ଏଇ ଯେଉଁ ହେଉଛି ତାକୁ ଧରିକରି ବିଶ୍ୱାସକୁ ଆପଣ ନେଇକରି ଆସିଛନ୍ତି। ବିଶ୍ୱ ହେଉଛି ପୃଥିବୀ, ଆସ ଆସ ଯେଉଁ ପୃଥିବୀ ବିଶ୍ୱ ଭିତରକୁ ଆପଣଙ୍କୁ ବିଶ୍ୱକୁ ଆହ୍ୱାନ କରୁଛନ୍ତି। ବିଶ୍ୱ ଆସ, ଆଶା କରିବା, ବିଶ୍ୱକୁ ଆଶା କରିବା, ବିଶ୍ୱକୁ ଆହ୍ୱାନ କରିବା, ବିଶ୍ୱକୁ ଡାକିବା, ଏଇସବୁ ଜିନିଷ ହେଉଛି ବିଶ୍ୱାସର ଭିତ୍ତିଭୂମି। ତେଣୁ ତା'ର ପରବର୍ତ୍ତୀ ଅବସ୍ଥାରେ ଯିବା। ବିଶ୍ୱାସର ଶ୍ରୀ ଅରବିନ୍ଦ ଡିଫାଇନ୍ କରନ୍ତି ସାତଟା ସ୍ତର। ସାତଟା ସ୍ତର ମୁଁ ତାକୁ ଆପଣଙ୍କୁ ଗୋଟିକ ପରେ ଗୋଟିଏ ସ୍ତର ଚିନ୍ତା କରୁଛି କେମିତି କ'ଣ ହେଉଛି। ପ୍ରଥମ ସ୍ତରକୁ ଯାହାକୁ କହୁଛନ୍ତି ଫେଥ୍ ବୋଲିକରି କହୁଛନ୍ତି, ନର୍ମାଲି ଆମେ ଦେଖୁଛୁ। ତେଣୁ ସେଇ ଫେଥ୍ ଉପରେ ଆମେ ଆଲୋଚନା କରିଛନ୍ତି। ତା ଭିତରେ ଭିନ୍ନ ଭିନ୍ନ ଶବ୍ଦ ଆପଣଙ୍କୁ ମୁଁ ଏପର୍ଯ୍ୟନ୍ତ ଶୁଣେଇ ସାରିଲିଣି ମା ଶ୍ରୀ ଅରବିନ୍ଦଙ୍କ ଲେଖାକୁ ନେଇକରି। ତେଣୁ ବର୍ତ୍ତମାନ କହୁଛନ୍ତି ସେଇ ଯେଉଁ ଫେଥ୍ ବୋଲିକରି କହୁଛନ୍ତି, ଏ ଫେଥ୍ଟା କହିଲେ ଆମେ କ'ଣ କରିବା? ମୋର ଫେଥ୍ ଅଛି, ସେ ମୋତେ ଠକିବ ନାହିଁ। ମୋର ମୋ ବନ୍ଧୁଙ୍କ ପାଖରେ ଫେଥ୍ ଅଛି। ଇଏ ହେଉଛି ସବୁ ଏକ୍ସଟର୍ନାଲ୍ ଜିନିଷ, ବାହ୍ୟ ଚେତନା, ବାହ୍ୟ ଜିନିଷ ଭିତରେ ଆମେ ରହିଛୁ। କିନ୍ତୁ ଶ୍ରୀ ଅରବିନ୍ଦ ତାକୁ ବୁଝାଉଛନ୍ତି ଫେଥ୍ଟା ହେଉଛି କ'ଣ? A dynamic entire belief and acceptance. Staticity ନଥିବ। ହଁ ଆସିବ, ଝିଅ ବାହାଘର କରିଛି, ପଇସା ମୋ ସାଙ୍ଗ ଆଣିକରି ଦେବ। କପି କରିବାକୁ ମୁଁ ପରୀକ୍ଷା ଦେବା ପାଇଁ ଯାଇଛି, ଗୋଟେ ମୋ ଟିଚର୍ ମୋତେ କପି ଦେବ କି ଗୋଟେ ବାହାରୁ କିଏ ଆସି କପି ଦେବ, ଇଏ ମୋର କ'ଣ କରୁଛି ନା ବିଶ୍ୱାସ ଆସିଛି। କିନ୍ତୁ ସେ ଆସେ ନାହିଁ, କାରଣ ଏଇଟା ସବୁ ବାହାର ଉପରେ ନିର୍ଭର କରେ, ଆସିପାରେ ନ ଆସିପାରେ। ଯାହାକୁ କହନ୍ତି ପୁସ୍ତକସ୍ଥା ତୁ ଯା ବିଦ୍ୟା ପରହସ୍ତଗତ ଧନମ୍ କାର୍ଯ୍ୟକାଳ ସମତ୍ପନ୍ନେ ନ ସା ବିଦ୍ୟା ନ ତദ്ധନମ୍। କ'ଣ ହେଇଛି ତାର ଅର୍ଥ ହେଉଛି କ'ଣ? ପୁସ୍ତକରେ ଯେଉଁ ବିଦ୍ୟା ଥିବ ଆପଣ ତାକୁ ହସ୍ତଗତ କରିନଥିବେ, କଣ୍ଠଗତ କରିନଥିବେ। ଆଉ କ'ଣ ହେଉଛି ନା ପର ହାତରେ ଯଦି ଧନ ଥିବ, ଯେତେବେଳେ କାର୍ଯ୍ୟକାଳ, ଯେତେବେଳେ ଆପଣଙ୍କର ଠିକ୍ ଟାଇମ୍ ଆସିକରି ଉତ୍ପନ୍ନ ହେଇଯିବ, ସମୁତ୍ପନ୍ନ ହେଇଯିବ, ଆସି ପହଞ୍ଚିଯିବ, ସେ ବିଦ୍ୟା କାମରେ ଆସିବ ନାହିଁ କି ସେ ଧନ ମଧ୍ୟ କାମରେ ଆସିବ ନାହିଁ। ଝିଅ ବାହାଘର କରିବେ ବସିଥିବେ, କହିବେ କ'ଣ ନା ଫରେନ୍ରୁ ପଇସା ଆସିବ, ଆପଣ କରିବେ, ଦେଖିଲା ବେଳକୁ ବନ୍ଦ ହେଇଗଲା, ସେଠୁ ଆପଣ ମୁଣ୍ଡ ପୋଡ଼ିଦେବେ। ତାପରେ ଯାହା ହୁଏ ବୋଧହୁଏ ଆପଣଙ୍କୁ ବୁଝେଇବା ଦରକାର ନାହିଁ। ତେଣୁ ଏଠି ଯେତେବେଳେ କହିଲେ ଫେଥ୍ର ସଂଜ୍ଞା ହେଉଛି କ'ଣ ନା ଡାଇନାମିକ୍ ଏଣ୍ଟାୟାର ବିଲିଫ୍ ଆଣ୍ଡ କ'ଣ ହେଉଛନ୍ତି ଆକ୍ସେପ୍ଟାନ୍ସ। ଷ୍ଟାଟିସିଟି ନଥିବ, ହଁ ଆସିବ କହିକି ଶୋଇପଡ଼ିବି ନାହିଁ। ଡାଇନାମିକ୍ ଗତିଶୀଳ, ଏଣ୍ଟାୟାର ବିଲିଫ୍ ସମଗ୍ରତା, ଆଉ କ'ଣ ହେଉଛି ନା ଆକ୍ସେପ୍ଟାନ୍ସ, ଗ୍ରହଣ କରିବେ, ନିଶ୍ଚିତ ଭାବରେ ଆସିବ, ଗ୍ରହଣ କରିଛି। ଏଇ ହେଉଛି କ'ଣ, ଏଇ ଯେଉଁ ଡାଇନାମିଜିମ୍ ଯେଉଁଥିରେ ଥାଏ ସିଏ ହେଉଛି ଫେଥ୍। ସେକେଣ୍ଡରେ ଆସି ପହଞ୍ଚିଲା ଆଉ ଗୋଟେ ଶବ୍ଦ ଆପଣଙ୍କୁ କହିଛି, କ'ଣ କହିଛି ନା ବିଲିଫ୍ କହିଛି। ନା ବିଲିଫ୍ ବୋଲିକିରି କ'ଣ କହିଲେ ନା ଇଣ୍ଟେଲେକ୍ଚୁଆଲ ଆକ୍ସେପ୍ଟାନ୍ସ ଓନ୍ଲି। ଏଟା ହେବ ନା ହଁ, କାରଣ ଏତେ ଜିନିଷ ପଢ଼ିଛି, ଇଣ୍ଟେଲେକ୍ଚୁଆଲ ଏତେ ପାଠ ପଢ଼ିଛି, ମୁଁ କ'ଣ ପାସ୍ କରିଯାଇପାରିବିନି? ଇଣ୍ଟେଲେକ୍ଚୁଆଲ ମାନେ କ'ଣ ନା ଇଣ୍ଟେଲେକ୍ଟ ଯାହାର ଅଛି ସେଠୁ ଇଣ୍ଟେଲେକ୍ଚୁଆଲ ଜନ୍ମ ହେଲା। ଇଣ୍ଟେଲେକ୍ଚୁଆଲ ବୋଲି ଆପଣମାନେ ଜାଣିଛନ୍ତି, ପ୍ରାୟ ଆପଣମାନଙ୍କ ଭିତରେ ଯେତିକି ମୁଁ ଆପଣଙ୍କୁ ଦେଖୁଛି ଜାଣୁଛି, ପ୍ରାୟ ଇଣ୍ଟେଲେକ୍ଚୁଆଲ ବସିଛନ୍ତି। କିନ୍ତୁ ଇଣ୍ଟେଲେକ୍ଚୁଆଲ କହିଲେ କ'ଣ ଆମକୁ ଖୁସି ଲାଗେ, କିନ୍ତୁ ଶ୍ରୀ ଅରବିନ୍ଦ ଯେଉଁ ଇଣ୍ଟେଲେକ୍ଚୁଆଲକୁ ଯେତେବେଳେ ଡିଫାଇନ୍ କରନ୍ତି ଆମକୁ ସେତେବେଳେ କଷ୍ଟ ଲାଗେ। ଯଦି ଆପଣ ତା ଭିତରକୁ ପଶିଥିବେ ତାହେଲେ ନିଶ୍ଚିତ ଭାବରେ ଜାଣିଥିବେ। ଇଣ୍ଟେଲେକ୍ଚୁଆଲ କହିଲେ ନ୍ୟାଚୁରାଲି ଭଲ, କାରଣ ଇଣ୍ଟେଲେକ୍ଚୁଆଲ ଗୋଟେ ଲୋକ ସେମାନେ ବହୁତ ଇଣ୍ଟେଲେକ୍ଚୁଆଲ, ତାର ଇଣ୍ଟେଲେକ୍ଟ ବହୁତ ଅଛି। ଏଇସବୁ ଜିନିଷ ଶୁଣି ସାରିଲା ପରେ ଆମକୁ ଖୁସି ଲାଗେ। କିନ୍ତୁ ମା ତାକୁ ଶ୍ରୀ ଅରବିନ୍ଦ ତାକୁ କହନ୍ତି intellect is born of ignorance. ଶୁଣିଲା ପରେ ଯେମିତି କହନ୍ତି ନା ପାରଦଟା ଫଟକିରି ତଳକୁ ଖସି ପଡ଼ିବ, ସେଇଭଳିଆ ଯେଉଁ ଇଣ୍ଟେଲେକ୍ଚୁଆଲକୁ ନେଇକରି ହେଇଛୁ ଆମେ, ଇଣ୍ଟେଲେକ୍ଟ ଇଣ୍ଟେଲେକ୍ଚୁଆଲ ହେଇଛୁ, ଯାହାକୁ ନେଇ ଗର୍ବ କରୁଛୁ, ତାକୁ ଶ୍ରୀ ଅରବିନ୍ଦ ଆପଣଙ୍କୁ ବୁଝାଉଛନ୍ତି intellect is born of ignorance. ଅଜ୍ଞାନତା ହେଉଛି ତାର ଭିତ୍ତିଭୂମି, ସେଇ ଅଜ୍ଞାନତାରୁ ଜନ୍ମ ହେଇଛି ଯେ ଇଣ୍ଟେଲେକ୍ଟ। ମା ଯେମିତି କହିଲେ ଅଜ୍ଞାନତାର ପୃଥିବୀରେ ଜ୍ଞାନୀ ଆସିଲେ କେଉଁଠି? ତେଣୁ ଏଠି ଯେଉଁ କହୁଛନ୍ତି ବିଲିଭକୁ ବିଷୟକୁ ବିଶ୍ୱାସ କରୁଛନ୍ତି କ'ଣ ନା intellectual acceptance only. Intellectual acceptance, ସେଠି ବି ଆକ୍ସେପ୍ଟାନ୍ସ ଅଛି। ସେଠି ହେଉଛି କ'ଣ ନା ଡାଇନାମିକ୍ ଏଣ୍ଟାୟାର ବିଲିଫ୍ କେଉଁଥିରେ ଅଛି ନା ଫେଥ୍ରେ ଅଛି। ବିଲିଫ୍ରେ ଆସୁଛି କ'ଣ ନା ଇଣ୍ଟେଲେକ୍ଚୁଆଲ ଆକ୍ସେପ୍ଟାନ୍ସ। ଇଣ୍ଟେଲେକ୍ଚୁଆଲ ଆପଣ ଯେଉଁ ସେ ଇଣ୍ଟେଲେକ୍ଟକୁ ଖଟେଇକିରି ତାକୁ କ'ଣ କରିବେ, ବିଶ୍ୱାସ କରିବେ, ଇଏ କରିବେ। ଥାର୍ଡ଼ଟା ହେଉଛି କନଭିକ୍ସନ୍। ମୋର ଏଇଟା ଏଇ କନଭିକ୍ସନ୍ ମୋର ଅଛି, ଏଇ ଧାରଣା ଅଛି, ଏଇ ବିଶ୍ୱାସ ଅଛି, ମୋର ଏଇ କନଭିକ୍ସନ୍, ଷ୍ଟ୍ରଙ୍ଗ କନଭିକ୍ସନ୍ ଅଛି। ତେଣୁ ବର୍ତ୍ତମାନ ତାକୁ ବୁଝାଉଛନ୍ତି ଶ୍ରୀ ଅରବିନ୍ଦ, କହୁଛନ୍ତି କ'ଣ ସେଠି ମଧ୍ୟ କହୁଛନ୍ତି ଇଣ୍ଟେଲେକ୍ଚୁଆଲ ବିଲିଫ୍। କନଭିକ୍ସନ୍ ମଧ୍ୟ ଯେମିତି ବିଲିଫ୍ କହୁଛନ୍ତି, କନଭିକ୍ସନ୍ ହେଉଛି ଇଣ୍ଟେଲେକ୍ଚୁଆଲ ବିଲିଫ୍। ଯେଉଁଠି ସେ କ'ଣ କରେ, ସେ କ'ଣ କହୁଛନ୍ତି ସିମ୍ସ ଟୁ ବି କ'ଣ କହୁଛନ୍ତି ନା ଗୁଡ୍ ରିଜନ୍ସ, କିନ୍ତୁ ତା ପଛରେ ଆଉ ଗୋଟେ ଜିନିଷ ହେଉଛି ଗୋଟେ ନିର୍ଦ୍ଦିଷ୍ଟ ଭଲ କାରଣକୁ ବେସ୍ କରିକିରି ସେଇଟା ଯେଉଁ ସଂଗଠିତ ହେଇଥାଏ ସେଟାକୁ କହନ୍ତି କନଭିକ୍ସନ୍। ମୋର କନଭିକ୍ସନ୍ ମୋର କହୁଛି ଯେ ମୋର ବିଶ୍ୱାସ କହୁଛି, ମୋର ଧାରଣା କହୁଛି ଏଇଆ ହେଇଥିବ। ଇଏ ହେଉଛି ନମ୍ବର 3। ନମ୍ବର 4 ହେଉଛି କ'ଣ ନା ରିଲାଏନ୍ସ।
ରିଲାଏନ୍ସ ଯେଉଁ କମ୍ପାନୀ ଦେଖୁଛନ୍ତି ଆପଣ, ରିଲାଏନ୍ସ ଦେଖୁଛନ୍ତି। ତେଣୁ କହିଲେ କ'ଣ, ଜିଓ ୟୁଜ୍ କରୁଛନ୍ତି, ଆପଣଙ୍କର ତେଲ, ରିଲାଏନ୍ସର ତେଲ ବି ମଧ୍ୟ ଦେଖୁଛନ୍ତି, ଏସବୁ ଜିନିଷ ଦେଖୁଛନ୍ତି। ବିଭିନ୍ନ ପ୍ରକାର ରିଲାଏନ୍ସ ବର୍ତ୍ତମାନ ମଧ୍ୟ ଇଏ ମାନୁଫ୍ୟାକ୍ଚର କରୁଛନ୍ତି, ୱାରହେଡ଼ ମାନୁଫ୍ୟାକ୍ଚର କରୁଛନ୍ତି ରିଲାଏନ୍ସ ଅମ୍ବାନୀ ଫ୍ୟାମିଲି। ଆପଣମାନେ ଅମ୍ବାନୀ ଗ୍ରୁପକୁ ଦେଖିଛନ୍ତି। ତେଣୁ ରିଲାଏନ୍ସ କହିଲେ କ'ଣ ନା ଡିପେଣ୍ଡେନ୍ସ ଅନ୍ ଆନାଦର, ଅନ୍ୟ ଉପରେ ନିର୍ଭର କରିବାକୁ କହନ୍ତି ରିଲାଏନ୍ସ। ମୁଁ ଅନ୍ୟମାନଙ୍କ ଉପରେ ନିର୍ଭର କରୁଛି, I rely upon somebody. ଏଠି ମଧ୍ୟ ଶ୍ରୀ ଅରବିନ୍ଦ ସେଇ କଥା କହୁଛନ୍ତି, reliance upon another for something based on trust. Trust ଉପରେ ବିଶ୍ୱାସ ଖାଲି କହିଦେଲେ ହେବ ନାହିଁ। ଟ୍ରଷ୍ଟ ହେଉଛି କ'ଣ ନା ଇଣ୍ଟେଲେକ୍ଚୁଆଲ ଆକ୍ସେପ୍ଟାନ୍ସ କହୁଛନ୍ତି। ସେଇ ଟ୍ରଷ୍ଟ ଉପରେ ବିଶ୍ୱାସ କରିକିରି କ'ଣ କରିବ ନା ଯେଉଁ ଗୋଟା କ'ଣ କରିବ, ଅନ୍ୟ ଉପରେ ଡିପେଣ୍ଡ କରିବା, ନିର୍ଭର କରିବାଟାକୁ କହନ୍ତି ରିଲାଏନ୍ସ। ଆସ୍ଥା ସ୍ଥାପନ। ତାର ପରବର୍ତ୍ତୀ ଅବସ୍ଥାରେ ଆସିକରି ପହଞ୍ଚିଲେ ନମ୍ବର 5ରେ କହୁଛନ୍ତି କ'ଣ ନା ଟ୍ରଷ୍ଟଟା କ'ଣ, ଯେଉଁ ଯେମିତି ଟ୍ରଷ୍ଟ କ'ଣ? ଟ୍ରଷ୍ଟଟା ହେଉଛି, କହୁଛି କ'ଣ ନା ଫିଲିଂ ଅଫ୍ ସିଓର ଏକ୍ସପେକ୍ଟେସନ୍, ନିଶ୍ଚିତ ହେବ। I trust it, I trust it, this is my trust, ଯାହା କୁହନ୍ତି ସିଓରିଟି ଥିବ ଯେ କ'ଣ ନା ନିଶ୍ଚିତ ଭାବରେ। ସେଠି କହୁଛନ୍ତି, ଯେମିତି ଶ୍ଲୋକରେ କହୁଥିଲି, ପୁସ୍ତକସ୍ଥାତୁ ଯା ବିଦ୍ୟା ପରହସ୍ତ ଗତଧନମ କାର୍ଯ୍ୟକାଳ ସମର୍ପଣେ ନ ସା ବିଦ୍ୟା ନ ତଦ୍ଧନମ। ଯେଉଁ ପାଠଟା ଅଛି ବହି ଭିତରେ ଆଉ ଯେଉଁ ଧନ ଅଛି ଅନ୍ୟ କାହା ପାଖରେ, କାର୍ଯ୍ୟକାଳ ଯଦି ଠିକ୍ ସମୟ ଆସିକରି ପହଞ୍ଚିଲେ ଦୁଇଟା ଯାକ ସାହାଯ୍ୟ କରିପାରିବନି। କିନ୍ତୁ ସେଟା ହେଉଛି ବାହାରର କଥା। କିନ୍ତୁ ଯଦି ଆପଣଙ୍କ ଭିତରେ ଟ୍ରଷ୍ଟ ଯଦି ଥିବ, ତାହେଲେ କ'ଣ ହେବ? ନିଶ୍ଚିତ ଭାବରେ ଆସିବ, ଆନାଦର ସେଲ୍ଫ ଡେଫିନାଇଟଲି ଆସିକରି ପହଞ୍ଚିବ। ଏହାକୁ ସେ କହୁଛନ୍ତି ରିଲାଏନ୍ସ ଅନ୍ the, ଯାହାକୁ କହୁଛନ୍ତି ହେଉଛି ମାନେ କ୍ୟାରେକ୍ଟର, ଇଏ ସିଏ, ଏଇସବୁ ଜିନିଷ ନିଶ୍ଚିତ ଭାବରେ ଆସିବ। ଇଏ ହେଉଛି ନମ୍ବର 5। ପ୍ରଥମେ ହେଲା ଫେଥ୍, ଦ୍ୱିତୀୟରେ ହେଲା ବିଲିଫ୍, ତୃତୀୟରେ ହେଲା କନଭିକ୍ସନ୍, ଚତୁର୍ଥରେ ଆପଣମାନେ ଦେଖିଲେ ରିଲାଏନ୍ସ, ପଞ୍ଚମରେ ଦେଖିଲେ ଟ୍ରଷ୍ଟ, ଷଷ୍ଠରେ ହେଉଛି କ'ଣ ନା କନଫିଡେନ୍ସ। ମୋର ତାଙ୍କ ଉପରେ କନଫିଡେନ୍ସ ଅଛି, ମୋର ତାଙ୍କର confidence, trust and confidence in the Divine Mother ବୋଲିକରି କହୁଛନ୍ତି। କନଫିଡେନ୍ସଟା ହେଉଛି କ'ଣ ନା sense of security. Sense of security, ନିଶ୍ଚିତ ଭାବରେ ସେ ମୋତେ ସୁରକ୍ଷା ଦେବେ, ଏଥିରେ ସନ୍ଦେହ କରିବା ନାହିଁ। ସେନ୍ସ ଅଫ୍ ସିକ୍ୟୁରିଟି ସେଠୁ କ'ଣ କହୁଛନ୍ତି, ଯାହାକୁ କହୁଛନ୍ତି goes with the trust. Trust ସାଙ୍ଗରେ ଟ୍ରଷ୍ଟ ହେଉଛି କ'ଣ, ଯାହାକୁ କହୁଛନ୍ତି ଆପଣମାନେ ତାକୁ ଦେଖିଲେ କ'ଣ କରିବା ପାଇଁ ନା ବିଶ୍ୱାସ କରିବେ, ତାପରେ ଭରସା କରିବେ, ପରଫେକ୍ସନ୍ ଆସିଲା, ନିଶ୍ଚିତ ଭାବରେ ଆସିବେ। କିନ୍ତୁ ତା ସାଙ୍ଗରେ ଆଉ ଗୋଟେ ଜିନିଷ ଯୋଡ଼ି ହେଇଯିବ, ସେନ୍ସ ଅଫ୍ ସିକ୍ୟୁରିଟି ନିଶ୍ଚିତ ଭାବରେ ଥିବ। ସିକ୍ୟୁରିଟି ସେ ଯେଉଁ ସେଇଟା ତା ସାଙ୍ଗରେ ଥିବ, ସେଟା ଆସିଲେ କ'ଣ ହେବ ନା କନଫିଡେନ୍ସ। ଇଏ ମୋର କନଫିଡେନ୍ସ ଅଛି, I am confident, ନିଶ୍ଚିତ ଭାବରେ ହେବ ନା ହଁ। ଆଇଏଏସ୍ ପାଇବୁ ନା ହଁ ପାଇବି। ପରୀକ୍ଷାରେ ଫାର୍ଷ୍ଟ କ୍ଲାସ୍ ନା 99% ନିଶ୍ଚିତ ରଖିବି। ଏଥର ପାସ୍ କରିଯିବୁ ନା ହଁ। ଚାକିରି ପାଇବୁ ନା କନଫିଡେନ୍ସ ଅଛି, ସେଇଥିରେ ଅଛି। ସେ ହେଉଛି ନମ୍ବର 6। ନମ୍ବର 7 ହେଉଛି certitude. Certitude, not a certitude କହୁଛନ୍ତି, not a କହୁଛନ୍ତି ଖାଲି ମାନେ ଏ ଯେଉଁ ବିଲିଫ୍, ବଟ୍ ଏ ସର୍ଟିଚ୍ୟୁଡ଼। ସର୍ଟିଚ୍ୟୁଡ଼ ମାନେ ନିଶ୍ଚିତତା। ସେ ଯେଉଁ କ'ଣ ହେଉଛନ୍ତି, ଡିଭାଇନ୍ is the କ'ଣ ହେଉଛନ୍ତି, ଯାହା କହୁଛନ୍ତି ସର୍ଟିଚ୍ୟୁଡ଼। ଦୁନିଆରେ ଏକମାତ୍ର ସର୍ଟିଚ୍ୟୁଡ଼ ହେଉଛନ୍ତି ଡିଭାଇନ୍। ତାକୁ ଛାଡ଼ିଲେ ଦ୍ୱିତୀୟ ସର୍ଟିଚ୍ୟୁଡ଼ ଆଉ ଆପଣଙ୍କ ପାଖରେ କିଛି ନାହିଁ। More certain than 2 + 2 is 4. ଯେମିତି କହିଲେ ଦୁଇରେ ଚାରି ଦୁଇ ମିଶାଇଲେ କେତେ ହେବ? ଅନ୍ତତଃ ଆପଣମାନେ ଯେଉଁମାନେ ବସିଛନ୍ତି ସମସ୍ତେ କହିବେ ଚାରି ହେବ। ଦୁଇରେ ଦୁଇ ମିଶିଲେ ଯେମିତି ଆପଣଙ୍କର କନଫିଡେନ୍ସ ଆସୁଛି ଚାରି ହେବ, ଠିକ୍ ସେଇଭଳିଆ ସର୍ଟିଚ୍ୟୁଡ଼ରେ କ'ଣ ଥିବ ନା ସର୍ଟିଚ୍ୟୁଡ଼ରେ ଥିବ କ'ଣ ନା ମୋର ସେଟା ହେଉଛି ଏ ଯେଉଁ ଦୁଇରେ ଚାରି ଦୁଇ ମିଶାଇ ଚାରି ଯେମିତି ସର୍ଟିଚ୍ୟୁଡ଼ ହେଉଛି, ନିଶ୍ଚିତତା ଅଛି, ତାଠାରୁ ଆହୁରି ଡିପର ସର୍ଟିଚ୍ୟୁଡ଼ ହେଉଛି, ଡିଫର ହେଉଛି କ'ଣ ହେଉଛି, ସେ ହେଉଛି ଯାହାକୁ କହୁଛନ୍ତି ସର୍ଟିଚ୍ୟୁଡ଼ ଆସୁଛି। Divine is the certitude. ଦୁନିଆରେ ସବୁକିଛି ବଦଳି ଯାଇପାରେ, କିନ୍ତୁ ଗୋଟିଏ ଜିନିଷ କେବେ ବଦଳିବ ନାହିଁ, ତାହା ହେଉଛନ୍ତି ଡିଭାଇନ୍। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଯାହା କହିଲି ତାହାର ସ୍ତର ହେଉଛି କ'ଣ, ଫେଥ୍ କହିଲେ କ'ଣ, ଫେଥ୍ରେ କ'ଣ କ'ଣ ଶବ୍ଦ ସବୁ ନର୍ମାଲି ୟୁଜ୍ ହେଇଛି, ତାକୁ ଶ୍ରୀ ଅରବିନ୍ଦ କେମିତି ସାତଟା ସ୍ତରରେ ବିଭକ୍ତ କରିଛନ୍ତି, ତା ଭିତରକୁ ମୁଁ ଆସୁଛି। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଆସିକରି ପହଞ୍ଚିବା। ତ ଏଗୁଡ଼ା ମୁଁ ତ କିଛି ବୁଝିପାରୁନି, ଏତେ କ'ଣ ଡାଇନାମିଜିମ୍ ବୋଲିକରି କହୁଛନ୍ତି, କନଫିଡେନ୍ସ କହୁଛନ୍ତି, କନଭିକ୍ସନ୍ କହୁଛନ୍ତି, ମୋତେ ଦୁଇଟା ଚାରିଟା ଏକ୍ଜାମ୍ପଲ୍ ଦିଅନ୍ତୁନି, ମୁଁ ବୁଝିବାକୁ ଚାହୁଁଛି। ଏକ୍ଜାମ୍ପଲ୍ ଦେବେ ନା? ହଁ, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି। କ'ଣ କହିବି? ପ୍ରଥମରେ ମୁଁ କହୁଛି କ'ଣ ନା ଫେଥ୍ର ଗୋଟେ ଏକ୍ଜାମ୍ପଲ୍ ଦେଉଛି। ନ୍ୟାଚୁରାଲି ସବୁ ଯାକ ତ ଯାଉଛି ଫେଥ୍ ଉପରେ ଯାଉଛି, କିନ୍ତୁ କହିଲେ ମୋତେ ଗୋଟେ ଫେଥ୍ ଉପରେ ଗୋଟେ ଏକ୍ଜାମ୍ପଲ୍ ଦିଅନ୍ତୁନି ନା? ଏକ୍ଜାମ୍ପଲ୍ ନେବେ ନା? ହଁ। କ'ଣ ହେଇଥିବ? କ'ଣ ହେଇଥିବ ନା କ'ଣ ଗୋଟେ ବର୍ଷା ଗୋଟେ ଜାଗାରେ, ଗୋଟେ ନିର୍ଦ୍ଦିଷ୍ଟ ଇଲାକାରେ ଆଦୌ ବର୍ଷା ହେଉନାହିଁ, ଆଦୌ ବର୍ଷା ନାହିଁ। ତେଣୁ ସେଠି ଆପଣ ଯାଇକରି ସେ ଯେଉଁ ସାଧୁ ସନ୍ଥକୁ ଧରିକି ଜଣେ କ'ଣ କରୁଛନ୍ତି, ସେଠି ଯଜ୍ଞ କରୁଛନ୍ତି। ଯଜ୍ଞ କରିବାର କ'ଣ ହେଉଛି ଉଦାହରଣ ହେଉଛି କ'ଣ ନା ସେଠି ଇଚ୍ଛା ହେଉଛି କ'ଣ, ସେଠି ଯଜ୍ଞ କଲେ ବର୍ଷା ହେବ। ତେଣୁ କ'ଣ କହୁଛନ୍ତି ନା ଯଜ୍ଞ କରୁଛନ୍ତି। ଆଚ୍ଛା, ସମସ୍ତେ ଯାଇଛନ୍ତି ସେ ଯଜ୍ଞରେ ଆଟେଣ୍ଡ କରିବା ପାଇଁ। କାହିଁକି ନା ଯଜ୍ଞଟା ବର୍ଷାଟା ନହେଲେ ତ ସବୁ ମରିଯିବା ନା, ନା ଚାଷ ହେଇପାରିବ, ନା ଜୀବନ ହେଇପାରିବ, ନା ପାଣି ପିଇବାକୁ ମିଳିବ, ନା ନଈରେ ପାଣି ରହିବ ଗାଧୋଇବା, ନା କିଛି କରିପାରିବାନି। ତେଣୁ ବର୍ଷାଟା ନିହାତି ଦରକାର। ଯଜ୍ଞ ହେଉଛି। ଯଜ୍ଞ ହେବା ପାଇଁ କିଏ କରୁଛନ୍ତି, କିଏ ଚାହୁଁଛି ନା ସେଇଠିକାର ଲୋକମାନେ ଚାହୁଁଛନ୍ତି। ଯାଇଛନ୍ତି କାହା ପାଖକୁ? ଜଣେ ସାଧୁ ମହାତ୍ମା ପାଖକୁ। ତପସ୍ୟା କରିବେ, ଯଜ୍ଞ କରିବେ ନା? ହଁ। ଆଚ୍ଛା, ଯଦି ତୁମ ପାଖରେ କନଫିଡେନ୍ସ ଅଛି, ତୁମେ ଯାଉଛ ଗୋଟେ ପାହାଡ଼ ଉପରେ ଚଢ଼ିକିରି ସେଠି ଯଜ୍ଞ କରିବ, ଯଦି ବର୍ଷା ହେଇଗଲା ତାହେଲେ କ'ଣ କରିବ?
ଛତା ନେଇକରି ଯାଇନାହାନ୍ତି, କେବଳ ଜଣେ ଲୋକ ତାକୁ ଛତା ନେଇକରି ଯାଇଛି। ତାକୁ ଯଦି ପଚାରିବେ, ତୁ ଛତା କାହିଁକି, ତ ସବୁ ଲୋକ ଆସନ୍ତି, ହଜାର ହଜାର ଲୋକ ଆସିଛନ୍ତି, କେହି ଛତା ନେଇକି ନେଇନାହାନ୍ତି, ତୁ କାହିଁକି ଜଣେ ଲୋକଙ୍କର ଛତା ହେଉଛି? ଯେଉଁ ସେ କହିବ ନିଶ୍ଚିତ ଭାବରେ ବର୍ଷା ହେବ। ଅନ୍ୟମାନେ ଦେଖିବାକୁ ଯାଇଛନ୍ତି, ସତରେ ବର୍ଷା ହେବ ତ? ଏତେ ବର୍ଷ ନା ଦିନେ ନାହିଁ କାଳେ ନାହିଁ, ଗହ୍ମା ପୁନେଇ ଦିନ ମାଇ ମାଇ, ଏପର୍ଯ୍ୟନ୍ତ ତ ବର୍ଷାର ଦେଖା ସାକ୍ଷାତ ନଥିଲା। ଆଜି ମୁଁ ଆସିକରି ଯଜ୍ଞଟା କରୁଛି, ବର୍ଷା ହେବାର ସମ୍ଭାବନା କେତେ, ପ୍ରୋବାବିଲିଟି, ପସିବିଲିଟି, ଏଇ କାଲକୁଲେସନ୍ କରୁଥିବେ। କିନ୍ତୁ ତା ଭିତରେ ଗୋଟିଏ ଲୋକ ଜଣେ ଥିବ, ସେ ଛତାଟା ଧରିକି ଯାଇଥିବ। ତା ଭିତରେ ଆସିଛି ଟ୍ରଷ୍ଟ ଅଛି, ତାକୁ ଜାଣି ଫେଥ୍ ଅଛି, ସରି, ଯେ ବର୍ଷା ନିଶ୍ଚିତ ଭାବରେ ହେବ। ଇଏ ହେଉଛି ଫେଥ୍ର ଏକ୍ଜାମ୍ପଲ୍। ସେକେଣ୍ଡକୁ ଯାଆନ୍ତୁ। ଫେଥ୍ ପରେ କ'ଣ ଆସିବ ନା ଆପଣଙ୍କୁ କହିଲି ଟ୍ରଷ୍ଟକୁ ଆସିବ। ଆଚ୍ଛା, ଟ୍ରଷ୍ଟଟାକୁ କେମିତି ହେଇଛି? ଆପଣମାନେ ନିଶ୍ଚିତ ଭାବରେ ବାପ ମା ହେଇଥିବେ, ନହେଲେ ଦାଦା ହେଇଥିବେ, କ'ଣ ହେଇଥିବେ, ଗୋଟେ କାହାର ଗାର୍ଡ଼ିଆନ୍ ହେଇଥିବେ ନା? ହଁ, ମୁଁ ନିଶ୍ଚିତ ଭାବରେ ହେଇଛି। ଆଚ୍ଛା, ପିଲାଟାକୁ ନେଇକରି ଜହ୍ନ ଦେଖାଉଥିବ, କୁନି ଛୁଆଟାକୁ, ସେ କଥା କହୁନଥିବ, ଛୋଟ ପିଲା, 2-3 ମାସ, 6 ମାସର ପିଲାଟେ ହେଇଥିବ। ତାକୁ କ'ଣ କରିଥିବେ ନା ପିଲାଟାକୁ ନେଇଥିବେ କ'ଣ କରିବା ପାଇଁ ନା ଜହ୍ନ ଦେଖାଇବା ପାଇଁ ଯାଇଥିବେ। ଆଚ୍ଛା, ଜହ୍ନ ଯେତେବେଳେ ଦେଖିବାକୁ ଚାହିଁଥିବେ, ସେତେବେଳେ ସେ ପିଲାଟା ତ ଆପଣଙ୍କର ଭାଷା ବୁଝୁନି, ଜହ୍ନ କ'ଣ ବାଜେନି, ସେ ଦେଖିଛି ମୋ ସେ ତାର ଚାଲି ଯାଇଛି, ସେ କ'ଣ ଯାଇକି ଜାଣିନି, ଛୋଟ ପିଲା, ତାର ସେ କ'ଣ ଭାବିଛି ନୋବଡ଼ି ନୋଟ୍ସ। ତେଣୁ ଗଲାବେଳକୁ ଆପଣ କ'ଣ କରିଥିବେ, ତାକୁ ଜହ୍ନ ଦେଖାଉଥିବେ, ଅଜହ୍ନ ମାମୁଁ ଶରଦ ଶରଦ ଶଶୀ, ମୋ କାହ୍ନୁ ହାତରେ ପଡ଼ରେ ଖସି, ତାକୁ ଏଇଭଳିଆ ସବୁ ଆସିକରି କହୁଥିବେ। ସିଏ ସେଠୁ କ'ଣ କରୁଥିବ, ହସୁଥିବ, କୁଲକୁଲ ହେଉଥିବ, ଖୁସି ହେଇକରି ହସୁଥିବ। ଇଏ କାହାଣୀ ଆପଣଙ୍କର ଥିବ, ଏ ଜୀବନରେ ନିଜର ଅଭିଜ୍ଞତା ଥିବ, ନହେଲେ ଚାଲିଗଲା ବେଳେ ବାଟରେ ଏଇଭଳିଆ କିଛି ଅଭିଜ୍ଞତା ଥିବ। ସେତିକିବେଳେ ପିଲାଟା କିଛି ବୁଝୁନଥିବ, ଖୁସି ହେଉଥିବ କି ବା ତାର ଯଦି ଅନ୍ତଃଚେତନା ଯଦି ବୁଝୁଥିବ, ସେ ଯାହା କହୁଥିବ ବା ଯେମିତି ଯେଉଁ ଇଣ୍ଡିକେସନ୍ ଦେଉଥିବ, ଆପଣ ତାକୁ ହୁଏତ ଆମେ ବୁଝୁନଥିବା। କିନ୍ତୁ ସେତିକିବେଳେ ଆମେ ଗୀତ ବୋଲୁଥିବା କ'ଣ, ରେ ସନ୍ତାନ, ରେ ପୁଅ, ଦେଖୁ ଆପଣ ଯାହା ବାପୁନ ପାପୁନ ଯାହା ଯେଉଁ ତ ଡାକିବା କଥା ଡାକିବେ, ରେ ସନ୍ତାନ, ତୁ କ'ଣ କରିବୁ ନା ଡେଇଁବୁ, ସେ ଆକାଶକୁ ଯାଇକରି ଛୁଇଁ ଆସିବୁ। ଆଦନ୍ନ ମାମୁଁ ଶରଦ ଶଶୀ, ମୋ କାହ୍ନୁ ହାତରେ ପଡ଼ିବୁ ଖସି। ରେ ଶରଦ ଶଶୀ, ତୁ ଓହ୍ଲେଇ ଆ, ତଳକୁ ଆ, ମୋର ଯେଉଁ କାହ୍ନୁ ଅଛି ତା ହାତରେ କ'ଣ କରୁଛି ନା ଖସି ପଡ଼। କିନ୍ତୁ ସେ କେବେ ଖସେ କି ନାହିଁ ମୁଁ ଜାଣେ ନାହିଁ। କିନ୍ତୁ ଆପଣ ଗୀତ ଗାଇ ଚାଲିଛନ୍ତି, ଆବହମାନ କାଳରୁ ଗୀତ ଗାଇ ଚାଲିଛନ୍ତି, ଆଜି ଗାଉଛନ୍ତି ଏବଂ ଆଗକୁ ମଧ୍ୟ ଗାଇବେ। ତଥାପି ତା ଭିତରେ ଜଣେ ଜଣେ ଇଣ୍ଟେଲେକ୍ଚୁଆଲ ଫାଦର ହେବେ, ଇଣ୍ଟେଲେକ୍ଚୁଆଲ ଫାଦର ବା ଇଣ୍ଟେଲେକ୍ଚୁଆଲ ମଦର ଥିବେ, ଆପଣମାନଙ୍କ ଭଳି କେହି ଜଣେ ଥିବେ। ଭାବିବେ, ଆବହମାନ କାଳରେ ମୋ ବାପା ମଧ୍ୟ ମୋତେ ଏଇଭଳିଆ ଖେଳେଇ ଦେଉଥିଲା, ଜହ୍ନ ଦେଖେଇକିରି କହୁଥିଲା ଶରଦ ଶଶୀ ଖସି ଆସିବା ପାଇଁ, କେବେ ସେ ଖସି ନାହିଁ। ତା ବାପା ମଧ୍ୟ ତାକୁ ଭାବିଲା, ମୁଁ ସବୁ ଦେଖିଛି, ମୁଁ ମଧ୍ୟ ମୋ ପିଲାକୁ ଆଣିଛି। ତେଣୁ ତାକୁ କ'ଣ କରିବେ ନା ଯଦି ଜହ୍ନଟା ମୋ ପିଲାର କୋଳକୁ ଯଦି ନ ଆସିବ, ମୋ କାହ୍ନୁ ହାତକୁ ଯଦି ଖସି ନ ଆସିବ, ତାହେଲେ ମୋ କାହ୍ନୁଟା ତ ଯାଇକରି ଜହ୍ନକୁ ଛୁଇଁ ଦେଇପାରିବ। ଆକୁ ଆପଣ ଭାବନ୍ତୁ ନାହିଁ ଏକ କାକତାଳୀ କଥା ଇଏ କିମ୍ବା ଏକ ଦୁଃସ୍ୱପ୍ନ ବୋଲି ଭାବନ୍ତୁ ନାହିଁ। ଏଇଭଳି ଯୁକ୍ତି ନେଇକରି, ଏଇଭଳି ତ୍ୟାଗ ନେଇ, ଏଇଭଳି ଚିନ୍ତା ନେଇ, ଏଇଭଳିଆ ଚେତନା ନେଇ, ଏଇଭଳି କନଫିଡେନ୍ସ, ଏଇ ବିଶ୍ୱାସ ନେଇକରି ଦୁନିଆ ଚାଲିଛି। ଆପଣମାନେ ତା ଭିତରେ ଭଗବାନଙ୍କୁ ନେଇ ଆଗଉଛନ୍ତି, ସାଧନା କରୁଛନ୍ତି। କ'ଣ ହେଇଛି? ଶରଦର ସେଇ ସୁନ୍ଦର ଜହ୍ନ ଯେ କି ମୋ କାହ୍ନୁ ସିନା ତାକୁ ଛୁଇଁ ପାରୁନି, ତା ହାତକୁ ଯାଉନି। ଆଚ୍ଛା, ମୋ କାହ୍ନୁଟା ତ ତାକୁ ଯାଇକରି ଛୁଇଁ ଦେଇପାରିବ। ତେଣୁ କ'ଣ କରନ୍ତି, କେମିତି କ'ଣ, ପିଲାଟା ତ ଚାଲି ଜାଣିନି, ବୁଲି ଜାଣିନି, ଉଡ଼ି ଜାଣିନି, ତାର ପର ଜାଣିନି, ଛୋଟ ପିଲାଟାଏ, ତାକୁ କ'ଣ କରନ୍ତି ନା ଫୋପାଡ଼ି ଦିଅନ୍ତି। କୁଆଡ଼କୁ ଫୋପାଡ଼ି ଦିଅନ୍ତି ନା ଶୂନ୍ୟରେ ଉପରକୁ ଫୋପାଡ଼ି ଦିଅନ୍ତି। ପିଲାଟା କିଛି ବାଟ ଉଠିଯାଏ। ସେତେବେଳେ ବାପା ଜାଣିଥାଏ କ'ଣ ନା ମୁଁ ଯେତିକି ବାଟ ଫୋପାଡ଼ି ଦେଲି ତାହା ହେଉଛି ଜହ୍ନ କୁଆଡ଼େ ମୁଁ ଯେଉଁ ଫୋପାଡ଼ିଛି କେତେ ବାଟ। ପିଲାଟା ସେମିତି ହସୁଥାଏ, ଗୀତ ଶୁଣିକିରି ଯେମିତି ହସୁଥିଲା, ଫୋପାଡ଼ି ଦେଇଛି ମଧ୍ୟ ସେମିତି ଆସିବ। ପିଲା ମଧ୍ୟରେ କ'ଣ ଚିନ୍ତା ଥାଏ ମୁଁ ଜାଣିନାହିଁ, କିନ୍ତୁ ପିଲାଟାଏ ଭାବୁଥାଏ, କେବଳ ହସୁଥାଏ। ମୁଁ ଜାଣେନି, ଏମିତି ଅନେକ ଯୁଗ ଗଲାଣି, କିଏ ଜହ୍ନ ଛୁଇଁ ପାରିନି। ଅବଶ୍ୟ ଏବେ ଚନ୍ଦ୍ରାୟନ ଇଏ ସିଏ ହେଉଛି, ଆପଣ ଯାଇକରି ମୁନ୍ ମିଶନରେ ଜହ୍ନରେ ଯାଇକରି ପହଞ୍ଚୁଛନ୍ତି। କିନ୍ତୁ କ'ଣ ହେଉଛି ନା ସିଏ ଜାଣିଛି ମୁଁ ଜହ୍ନକୁ ଛୁଇଁ ପାରୁନାହିଁ କିମ୍ବା ଜହ୍ନ ମୋ ପାଖକୁ ଆସିପାରିବ ନାହିଁ। କିନ୍ତୁ ତା ଭିତରେ ଲାଗେ, ମୋ ବାପା ଗୀତ ବୋଲୁଥିଲା, ମୋତେ ଭଲ ଲାଗୁଥିଲା, ବର୍ତ୍ତମାନ ଫୋପାଡ଼ି ଦେଇଛି। କେଉଁଠିକି ଫୋପାଡ଼ି ଦେଇଛି ନା ଉପରକୁ ଫୋପାଡ଼ି ଦେଇଛି। ବାପା କାହିଁକି ଫୋପାଡ଼ି ଦେଇଛି? ରେ ପିଲା, ତୁ ଦୌଡ଼ି ଚାଲିଯା, ଉପରକୁ ଉଡ଼ିଯା, ତୋ ଭିତରେ ଡେଣା ଲାଗିଯାଉ, ତୁ ଉଡ଼ି ଉଡ଼ିକିରି ଚାଲିଯିବୁ। ଯେମିତି ଉଡ଼ି ଯାରେ ମନ ଚଢ଼େଇ ବର୍ତ୍ତମାନ ଗାଉଥିଲି, ସେମିତି ଯିବୁ, ସେ ଜହ୍ନକୁ ଯାଇକିରି ଛୁଇଁ ଦେବୁ। ତେଣୁ କ'ଣ କରୁଛି ନା ଜହ୍ନକୁ ଛୁଇଁବା ପାଇଁ ଉଡ଼ି ଯାଉଛି। ପିଲା ବି ଜାଣିଛି ଏହା ମଧ୍ୟ ସମ୍ଭବ ନାହିଁ। ଜହ୍ନ ଜହ୍ନ ବାଟରେ, ମୁଁ ମୋ ବାଟରେ, ବାପା ବାପା ବାଟରେ। ଯଦି ବାପା ସମସ୍ତ ଚେଷ୍ଟା କରି ନେଲେ ମୁଁ ହୁଏତ 2-3 ହାତ ଉପରକୁ, 2-3 ଫୁଟ ଉପରକୁ ଚାଲି ଯାଇପାରିବି। କିନ୍ତୁ ତା ଭିତରେ ବିପଦ ଅଛି। କ'ଣ ନା ଓହ୍ଲେଇଲା ବେଳକୁ ଯଦି ବାପା ନ ଧରିପାରିବ, ତାହେଲେ ଚିନ୍ତା କରନ୍ତୁ, ନା ସେଠି ଜହ୍ନ ସତ୍ୟ ଥିବ, ନା ସେଠି ଜୀବନ ସତ୍ୟ ଥିବ, ନା ସେଠି ବାପାର ଗୀତ ସତ୍ୟ ଥିବ, ନା ମୋ ଜୀବନର ସତ୍ୟତା ଥିବ। ସେସବୁ ଭାବେ ନାହିଁ। କିନ୍ତୁ ତା ଭିତରେ ଗୋଟାଏ ଜିନିଷ ଅଛି, ବାପା ଯେତେବେଳେ ମୋତେ ଉପରକୁ ଫୋପାଡ଼ି ଦେଇଛି, ମୁଁ ଯେତେବେଳେ ତଳକୁ ଆସିବି, ବାପା ନିଶ୍ଚୟ ମୋତେ ଧରିବେ। ଏଇ ନିଶ୍ଚିତତାର ଅନ୍ୟ ନାମ ହେଉଛି ଟ୍ରଷ୍ଟ। ନିଶ୍ଚିତ ତାର ଅନ୍ୟ ନାମ ହେଉଛି ଟ୍ରଷ୍ଟ। ମୋତେ ସେ ଫୋପାଡ଼ି ଦେଇଛନ୍ତି, ମୁଁ ତଳକୁ ଯେତେବେଳେ ଖସିବି, ଯେତେବେଳେ ମୋତେ ସେଣ୍ଟ୍ରିଫୁଗାଲ ଫୋର୍ସ, ଯେତେବେଳେ ମାଧ୍ୟାକର୍ଷଣ ଶକ୍ତି ଯେତେବେଳେ ମୋତେ, ମାନେ ଗ୍ରାଭିଟେସନାଲ ଫୋର୍ସ ଯେତେବେଳେ ଘୋଷାରି ଆଣିବ, ମୋ ବାପା ମୋତେ ନିଶ୍ଚିତ ଭାବରେ ଜାଣିବ। ଏହି ନିଶ୍ଚିତତାର ଅନ୍ୟ ନାମ ହେଉଛି ଟ୍ରଷ୍ଟ। ଥାର୍ଡ଼କୁ ଆସିବା। ଥାର୍ଡ଼ ରହୁଛି କ'ଣ ନା ହୋପ୍, ଆଶା। ଆଶା ପାରିଜାତ ଆଶାରେ ଶୋଭିତ, ଆଶାକୁ ରହିଲି ଚାହିଁ, ଆଶାର ଲଳନା ଫେରାଇ ଦିଅ ନା ଆଞ୍ଜୁଳାଏ ଆଶା ନେଇ। ସେଇ ଆଶାକୁ ନେଇକରି ଆମେ ବଞ୍ଚିଛୁ। କ'ଣ କରୁଛନ୍ତି? ହୋପ୍ଟା କ'ଣ ନା ଗୋଟାଏ ଜାଗାରେ ଆସିକରି ପହଞ୍ଚୁଛନ୍ତି। କ'ଣ କରିବେ ନା ରାତିରେ ଶୋଉ, ଚିନ୍ତା କରି ଦେଖନ୍ତୁ, ରାତିରେ ଆମେ ଶୋଉ, ଆମେ ଜାଣିନୁ ରାତ୍ରିଟା କି ନିଷ୍ଠୁର, ରାତ୍ରି କି ଭୟଙ୍କର, ନିଶାଚରମାନେ ରାତ୍ରିରେ ବୁଲନ୍ତି, କ'ଣ ହେବ ଜାଣିନାହୁଁ। କିନ୍ତୁ ଶୋଇଲା ବେଳକୁ ଆମେ କ'ଣ କରିଥିବୁ, କ'ଣ ଦେଖିଥିବୁ? ପୁଅକୁ ନେଇକରି ଶୁଆଇ ଦେଇଥିବ, ବାପା ଉଠ, ମୁଁ ତୋତେ ରାତି ଶୋଇପଡ଼, ମୁଁ ରାତି 4ଟା ବେଳକୁ ଉଠି ତୋତେ ଡାକିଦେବି, ତୁ ଉଠିକିରି ପଢ଼ିବୁ। ଯଦି ଏ ପୃଥିବୀର ସବୁଯାକ ଯେଉଁ ଯେ ଅନିଶ୍ଚିତ, ଯାହାର କୌଣସି ନିର୍ଦ୍ଦିଷ୍ଟତା ନାହିଁ, କାହାର ନିଶ୍ଚିତତା ନାହିଁ, ତାରି ଭିତରେ ଆପଣ ଚିନ୍ତା କରି ଦେଖନ୍ତୁ, ରାତିରେ ଶୋଇଥିବା ମଣିଷ ଜୀବନ ତାର ଅନିଶ୍ଚିତ, ଗତି ହେଉଛି ଅନିଶ୍ଚିତ, ନିୟତି ହେଉଛି ଅନିଶ୍ଚିତ, ଜୀବନ ମଧ୍ୟ ଅନିଶ୍ଚିତ। ତାରି ଭିତରେ ସେ କ'ଣ କରୁଛି ନା ଶୋଇ ରହୁଛି ଆଲାର୍ମ ଲଗେଇକରି। ଆଲାର୍ମ ବାଜି ସାରିଲା ପରେ କ'ଣ ହେବ ନା ସେ ନିଜେ ଉଠିବ ଏବଂ ପିଲାକୁ ଡାକିବରେ, ପିଲା ତୁ ଉଠ, ପରୀକ୍ଷା ଦେବୁ। ଏଭଳିଆ ଅନିଶ୍ଚିତତା ଭିତରେ ଯେଉଁ ନିଶ୍ଚିତତାକୁ ଧରି ରଖିଥିବା ଯେଉଁ ମଣିଷ, ତା ଯାହା କରେ ତାର ଅନ୍ୟ ନାମ ହେଉଛି ହୋପ୍। ଆଉ ଟିକେ ଆଗକୁ ଯିବା। କ'ଣ କହୁଛନ୍ତି? ଯାହାକୁ କହୁଛନ୍ତି ଆପଣ କହୁଛନ୍ତି କନଫିଡେନ୍ସ। କିଛି ସମୟ ପୂର୍ବରୁ କନଫିଡେନ୍ସ ବୋଲିକରି କ'ଣ କହୁଛନ୍ତି? କ'ଣ ନା ଭବିଷ୍ୟତର ପ୍ଲାନ୍ କରି ଚାଲୁଛୁ। କ'ଣ ଭବିଷ୍ୟତର ପ୍ଲାନ୍ କରିଛୁ ନା ବାହା ହେବି, ଘର ସଂସାର କରିବି, ବଡ଼ ଚାକିରି କରିବି, ପଇସା ରୋଜଗାର କରିବି, ମୋ ପିଲା ଜନ୍ମ ହେବ, ଜନ୍ମ ହେଇକରି ପାଠ ପଢ଼ିବ, IIT ପାଇବ, ନହେଲେ ମାନେ କ'ଣ ଏମ୍ସରେ ମେଡ଼ିକାଲ ପଢ଼ିବ, ମେଡ଼ିକାଲ କରି କ'ଣ ହେବ। କିନ୍ତୁ ଆମେ ଭୁଲି ଯାଇଥାଉ ଏ ଧରା ଅନିଶ୍ଚିତ, ଇଏ ଜୀବନ ଅନିଶ୍ଚିତ, ସବୁଯାକ ଅନିଶ୍ଚିତ। ତାରି ଭିତରେ ମଧ୍ୟ ଆମେ କ'ଣ କରିଥାଉ? ଏ ଭବିଷ୍ୟତର ପ୍ଲାନ୍ କରି ଚାଲିଥାଉ, ଏମିତି କରିବି, ସେମିତି କରିବି, ସେମିତି କରିବି, ଯେଉଁ କରିବି, ୱିଦାଉଟ୍ ନୋଇଂ ଟୁମୋରୋ। ଆସନ୍ତା ପର ଗୋଟିଏ ଷ୍ଟେପ୍, ତାର ପର ଷ୍ଟେପ୍ ଆସନ୍ତାକାଲି କ'ଣ ହେବ ଆମେ ଜାଣିନାହୁଁ, କିନ୍ତୁ ଆଗାମୀ ଅନେକ ବର୍ଷ ପର୍ଯ୍ୟନ୍ତ ଭବିଷ୍ୟତ ପାଇଁ ପ୍ଲାନ୍ କରିବାର ଅନ୍ୟ ନାମ ହେଉଛି କନଫିଡେନ୍ସ। ନିଶ୍ଚିତ ଭାବରେ ହେବ, ନିଶ୍ଚିତତା। ଆଉ ଗୋଟେ ଶବ୍ଦ ହେଉଛି କ'ଣ ନା ଲଭ୍, ପ୍ରେମ। କେଉଁଠୁ ଆସେ? ଏଇ ସେଇ କଥା, ଭବିଷ୍ୟତ ଯେମିତି ଅନିଶ୍ଚିତ ଥିଲା, ଏଠି ପୃଥିବୀ ମଧ୍ୟ ଅନିଶ୍ଚିତ। ତାରି ଭିତରେ ଆମେ ଯେଉଁ ଅନିଶ୍ଚିତ ପୃଥିବୀ ଭିତରେ ଆପଣ ଜାଣିନାହାନ୍ତି ଆଜି ରାତିରେ କ'ଣ ହେବ ଆପଣ ଜାଣିନାହାନ୍ତି। ରୁଷିଆ ଯାଇକରି ୟୁକ୍ରେନ୍ର କେଉଁ ପୋର୍ସନ୍ ଉପରେ ଯୁଦ୍ଧ ପକାଇବ, ବମ୍ ପକାଇବ। ଆନନ୍ଦରେ ଶାନ୍ତିରେ ଶୋଇଥିବା ଗୋଟା ପରିବାରର କାଲି ସ୍ୱପ୍ନ କେମିତି ଧୂଳିସାତ ହେଇଯିବ ଆପଣ କଳ୍ପନା କରିନାହାନ୍ତି। ତଥାପି ମଧ୍ୟ ସେ କ'ଣ କରିଛି? ଏଇ ଯେଉଁ ଅନିଶ୍ଚିତ ଧରା ଭିତରେ ଅନିଶ୍ଚିତ ଜୀବନ ବିତାଉଥିବା ଲୋକଟାଏ କ'ଣ କରୁଥିବ ନା ବିବାହ ବି କରିଥିବ, ସନ୍ତାନ ଜନ୍ମ କରିଥିବ ଏବଂ ସନ୍ତାନକୁ ପାହାଚ ପରେ ପାହାଚ ଚଢ଼େଇ ଜହ୍ନ ରାଇଜରେ ନେଇକରି ପହଞ୍ଚେଇବା ପାଇଁ ଏକ ସୁମହତ, ଏକ ସୁମହାନ ଚିନ୍ତା ନିଶ୍ଚିତ କରିଥିବ। ତାର ଅନ୍ୟ ନାମ ହେଉଛି ପ୍ରେମ। ଆଉ ଗୋଟେ ହେଉଛି ଆଟିଚ୍ୟୁଡ଼। ଆଟିଚ୍ୟୁଡ଼ କ'ଣ କହୁଛନ୍ତି? 80 ବର୍ଷର ଗୋଟେ ବୃଦ୍ଧ ଲୋକ କ'ଣ କରିଥିବ ଜାଣିଛନ୍ତି ନା? କ'ଣ କରିବ? କ'ଣ କରିବ? ସେ କହୁଛି 80 ବର୍ଷର ଯଦି ଓଲ୍ଡ କ୍ଲେମ୍, ସେ କହୁଛି କ'ଣ, ମୁଁ ହେଉଛି I am a sweet 16 with 64 years experience. ଆପଣ ଯେତେବେଳେ 80 ବର୍ଷ, ଆପଣ ଥରି ଉଠିବେ। 80 ବର୍ଷର ଲୋକଟା ପୁଣି ଏଠି ଆସିକରି କ'ଣ କରୁଛି, ଆପଣ ଥରି ଉଠିବେ, କମ୍ପି ଉଠିବେ। କିନ୍ତୁ ଯାହା ଭିତରେ ସେଇ ଆଟିଚ୍ୟୁଡ଼ ଅଛି, କ'ଣ ମୋର ଆଟିଚ୍ୟୁଡ଼ ହେବା ଦରକାର, ଯେମିତି କହୁଛନ୍ତି ନା ମୁଁ ନେଭର ଯେଉଁ କହ ନା, ମୁଁ କେବେ ବି ବାର୍ଦ୍ଧକ୍ୟ ଆସିବନି, କେବେ ବି ଜରା ଆସିବନି, କେବେ ବି ଯନ୍ତ୍ରଣା ଆସିବନି, କେବେ ବି ମୃତ୍ୟୁ ଆସିବନି। ଏଇ ଯେଉଁ ଜିନିଷକୁ ଧରି ରଖିବା। ଗୋଟେ ଛୋଟିଆ କାହାଣୀ କହୁଛି, ଆପଣମାନେ ବୁଝିଯିବେ। କାହାଣୀଟି ଥିଲା ଏଇଭଳିଆ। କେମିତିକା କାହାଣୀ? ଗୋଟେ ରାଜକୁମାର ଥିଲା, ଅଲିଅଳିରେ ବଢ଼ୁଥିଲା। ତା ବାପାକୁ ଯାଇକରି ଦିନେ କହିଲା, ବାପା, ସେ ପିଲାଟାକୁ ତ ନାଚୁରାଲି ରାଜା ପୁଅ, ହେଲେ ପଚାରିଲା କ'ଣ ନା ମୋତେ ଏମିତି ଗୋଟେ ବର କେଉଁଠୁ ଯୋଗାଡ଼ କରିଦିଅ। ବର ମାନେ ଇଏ ଯେଉଁ ବରକନ୍ୟା ନୁହଁ, ଏମିତି ଗୋଟେ ବର କେଉଁ ସିଦ୍ଧ ମୁନିଙ୍କ ଠାରୁ ଯୋଗାଡ଼ କରିଦିଅ, ମୋ ଜୀବନରେ କେବେ ବାର୍ଦ୍ଧକ୍ୟ ଆସିବନି, ଜରା ଆସିବନି, ଯନ୍ତ୍ରଣା ଆସିବନି, ତାକୁ ସେଇଭଳିଆ ଗୋଟାଏ ବର ଆସିବ। ଇଏ କହିଲେ ଏମିତିକା ପୁଅକୁ ବହୁତ ବୁଝେଇଲେ, ମର ମଣ୍ଡଳେ ଦେହ ବହି ଦେବତା ହୋଇଲେ ମୋର ଏଇ ମୃତ୍ୟୁ ଆସିବ, ଶରୀର ଥିଲେ ରୋଗ ଆସିବ, ହସ ଥିଲେ କାନ୍ଦ ଆସିବ, ଜୀବନ ଥିଲେ ଯନ୍ତ୍ରଣା ଆସିବ, ଆନନ୍ଦ ପରେ ନିରାନନ୍ଦ ଆସିବ। ଏଇ ତ ହେଉଛି ଜୀବନର ଦୈତ୍ୟତା। ଏଇ ଦୈତ୍ୟ ସତ୍ୟକୁ ନେଇକରି ଜୀବନ ଚାଲିଛି। ତୋର ଆସିବ ନିଶ୍ଚୟ। ନାଇଁ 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 ବାପା, ଏମିତି କିଛି କର ଯେ କି ଇତିହାସ ଆଉ ଥରେ, I want to rewrite the history, ଇତିହାସକୁ ମୁଁ ଆଉ ଥରେ ତିଆରି କରିବାକୁ ଚାହୁଁଛି। जहाँ हम खड़ा होते हैं वहाँ से लाइन शुरू होता है। ତେଣୁ ମୁଁ ଯାଏ ତିଆରି କରେ, ବାପା ଯାଏ କହିବ। ବାପା ବର୍ତ୍ତମାନ କ'ଣ କରିବ? ପୁତ୍ର ପ୍ରେମରେ ପାଗଳ ହେଇଥିବା ବାପଟା ଗୋଟେ ସିଦ୍ଧ ମୁନି ପାଖକୁ ଗଲେ, ପୁଅକୁ ନେଇକରି ଗଲେ। ଯାଇକି ତାଙ୍କର ଯେଉଁ ମନର ବାଞ୍ଛା କହିଲେ, ମୋ ପୁଅ ମରିବାକୁ ଚାହିଁବ ନାହିଁ, ମୁଁ ଚାହୁଁଛି କିନ୍ତୁ ବାର୍ଦ୍ଧକ୍ୟ ଆସିବନି, ରୋଗ ଆସିବନି, ଯନ୍ତ୍ରଣା ଆସିବନି, ଜୀବନରେ ସେଇଭଳିଆ ପ୍ରତିଟି ମୁହୂର୍ତ୍ତରେ ଉଲ୍ଲସିତ ହୋଇକରି, ଆନନ୍ଦିତ ହୋଇ, ଆମୋଦିତ ହୋଇକରି କ'ଣ କରିବ ନା ଜୀବନର ଶେଷ ପାହାଚକୁ ଏପଟକୁ ସେପଟକୁ ଯିବ। ସାଧୁ ଟିକେ ଚାହିଁଲେ, ହସିଦେଲେ। ତା ଆଡ଼କୁ, ସେ ଯେଉଁ ପିଲାଟା ଆଡ଼କୁ ଚାହିଁଲେ, କଣେଇକରି ଟିକେ ଚାହିଁଲେ, ମୁର୍କେଇକରି ହସିଦେଲେ। ହସି ଦେଇକରି କ'ଣ କହିଲେ? କହିଲେ ତୁମେ ଯାହା କହୁଛ ତାହା ହିଁ ଘଟିବ। ଏକଥା ଶୁଣି ସାରିଲା ପରେ ରାଜା ବି ଖୁସି ହେଇଗଲେ, ପୁଅ ବି ଖୁସି ହେଇଗଲେ। ପୁଅର ଖୁସି ହେବାର ସ୍ୱାଭାବିକତା ହେଉଛି କ'ଣ ମୁଁ ଯାହା ଚାହୁଁଛି ମରିବି ଯେତେବେଳେ କ'ଣ ରୋଗ, ବାର୍ଦ୍ଧକ୍ୟ, ଯନ୍ତ୍ରଣା ଏସବୁ ମୋ ଜୀବନକୁ ଆସିବ ନାହିଁ। ତେଣୁ ସେ ଖୁସି ହେଇଗଲା। ବାପା ଜାଣିଲା କ'ଣ ନା ଅନ୍ତତଃ ଗୋଟାଏ ଏମିତି ନୂଆ ଯୁଗ ତିଆରି ହେବ, ମୋ ପୁଅ ଗୋଟେ ତିଆରି କରିବ, ଯାହାକୁ କ'ଣ କରିବେ, ମରିବା ପୂର୍ବରୁ ରୋଗ, ବାର୍ଦ୍ଧକ୍ୟ, ଯନ୍ତ୍ରଣା ଆସିବ ନାହିଁ। ତେଣୁ ସେ କ'ଣ କରୁଛନ୍ତି, ଦୁଇ ଜଣ ଯାକ ସାଧୁକୁ ଧନ୍ୟବାଦ ଦେଉଛନ୍ତି, ଯାହା ହଉ ଏଭଳିଆ ଗୋଟେ ଅମର ବର ପ୍ରଦାନ କରିଦେଇକି ଚାଲିଗଲେ। ଦୁଇ ଜଣ ଆସିଲେ, କିଛି ଦିନ ଗଲା ପରେ ପୁଅଟା ମରିଗଲା। ମରିଗଲା ପରେ ବାପା ମୁଣ୍ଡ ବାଡ଼େଇଥିବେ। ତେଣୁ ଜାଣୁଥିବେ ଏଇଭଳି ଅବସ୍ଥା, ଏଇଭଳି ଜୀବନ ପ୍ରତି ମୁହୂର୍ତ୍ତରେ ଆପଣ ଦେଖୁଥିବେ, ପ୍ରତି ମୁହୂର୍ତ୍ତରେ ଆପଣ ଅନୁଭବ କରିଥିବେ। ତେଣୁ ବୋଧହୁଏ ବୁଝେଇବା ଏମିତିକା ଅଭିଜ୍ଞତା କାହା ଜୀବନରେ ଆସିନଥିବ, ତାହା କହିପାରିବେନି। ସଦ୍ୟ ବିଧବା ଷୋଡ଼ଶୀ ତରୁଣୀ, ବର୍ଷେ ହୋଇନି ବିବାହ, ଉତ୍ସବ ବାଜା ନିବିନି ତତ୍ସଙ୍ଗେ ବାଡ଼ିରେ ରାବଇ ଶିବା। ତେଣୁ ମୃତ୍ୟୁର ଘନଘଟାକୁ ଦେଖି ଦେଖି ଆପଣମାନେ କ୍ଳାନ୍ତ ହୋଇଗଲେଣି। ତେଣୁ ବାର୍ଦ୍ଧକ୍ୟ, ଯନ୍ତ୍ରଣା, ରୋଗକୁ ଭୋଗ ନ କରିକିରି ନୂଆ ଇତିହାସ ଲେଖିବାକୁ ଚାହୁଁଥିବା ବାପ ଏବଂ ତାରି ଭିତରେ ନୂଆ ସୁମହତ ଉଦାହରଣ ପାଲଟି ଯିବାକୁ ଥିବା ସିଏ ପୁଅଟା ହଠାତ୍ ମରିଗଲା। ବାପା ମୁଣ୍ଡ ପିଟିଦେଲେ, କୋଡ଼ିଦେଲେ, କ'ଣ କରିବେ? ଦୌଡ଼ିକି ଯାଇକିରି ସାଧୁଙ୍କୁ ପଚାରିଲେ, କହିଲେ ତମେ କ'ଣ କଲ? ନା ମୁଁ କ'ଣ କଲି? ନା ତମେ କହିଥିଲ ରୋଗ ଆସିବନି, ବାର୍ଦ୍ଧକ୍ୟ ଆସିବନି, ଯନ୍ତ୍ରଣା ଆସିବନି। କହିଲା ଯାହା ତ ହେବା କଥା ତାହା ତ ହେଲା। ନା କେମିତି କେମିତି କ'ଣ ହେଲା? ନା ତମ ପୁଅ ମଲା ନା ନାହିଁ? ନା ତମ ପୁଅ ତ ମରିବା ସତ୍ୟ, ତା ପାଖକୁ ରୋଗ ଆସିଛି? କହିଲେ ନାହିଁ। ବାର୍ଦ୍ଧକ୍ୟ ଆସିଛି ନା ନାହିଁ? ଯନ୍ତ୍ରଣା ଆସିଛି ନା ନାହିଁ? ଛଟପଟ ହେଇଛି ନା ନାହିଁ? କାନ୍ଦିଛି ନା ନାହିଁ? ତେଣୁ ତୁମେ ଯାହା ଚାହିଁଥିଲ ତାହା କରିଲ। ତୁମେ କ'ଣ କହିଥିଲ? ଅମର ହେଇ ରହିବ ବୋଲିକିରି ପଚାରିଥିଲ। ମୋତେ କହିଲ ଏମିତି ବର ଦିଅ, ରୋଗ, ବାର୍ଦ୍ଧକ୍ୟ, ଯନ୍ତ୍ରଣା ଆସିବନି, କିନ୍ତୁ କେବେ ମାଗି ନଥିଲ ଯେ ସେ ମରିବ ନାହିଁ। ତେଣୁ ସେ ମରିଗଲା, ତେଣୁ କିଛି ଅସୁବିଧା ନାହିଁ। ତେଣୁ ଏଇ ଯେଉଁ ଅବସ୍ଥା ଭିତରେ ଆପଣ ଯାଉଛନ୍ତି, ଆଟିଚ୍ୟୁଡ଼୍ କ'ଣ? କାହା ପ୍ରତି ତୁମର ଆଟିଚ୍ୟୁଡ଼୍ କ'ଣ? ଯେଉଁ ଭାବ ସେଇ ଯେଉଁ ଅଛି, ସେ ଯେଉଁ ଭାବ କେମିତି ଅଛି? କହିଲେ କ'ଣ ଆଟିଚ୍ୟୁଡ଼୍ ହେଉଛି କ'ଣ? ଓଲ୍ଡ ମ୍ୟାନ୍ ଅଫ୍ 80, 80 ବର୍ଷର, ଯେମିତି କହିଲେ ନା 80 ବର୍ଷର ଯେଉଁ ବୃଦ୍ଧ, ତାକୁ ଦେଖି ସାରିଲା ବେଳକୁ ନାକ ଟେକିଦେବେ ବୁଢ଼ାଟା, ବୁଢ଼ାଟା ନାକ ଟେକିଦେବେ, କିନ୍ତୁ ତାର ଆଟିଚ୍ୟୁଡ଼୍ କ'ଣ ହେବ ଜାଣିଛ କି? ବୁଢ଼ାଟା ଉଠିକିରି ହସି ହସିକିରି କହୁଛି କ'ଣ? ଯେତେବେଳେ କହୁଛନ୍ତି ଶେଫାଳିର ଶେଷ ବାସ୍ନା ନୁହେଁ କେଉଁ କାଳରେ, ମରିବାକୁ ଫୁଟି ନାହିଁ ଉଚ୍ଚତରୁ ଡାଳରେ। କହିଲେ କେମିତିକା କଥା, କେମିତିକା କଥା କ'ଣ? ସେ ସୁନ୍ଦର ଭାବରେ ବୁଝେଇଦେବ। ବୟସ ସିନା ଆପଣ ଗଣୁଛନ୍ତି 80, କିନ୍ତୁ ମୁଁ 80 ନୁହେଁ, I am a sweet 16, ମୁଁ ଗୋଟିଏ ଷୋଡ଼ଶୀ, 16 ବର୍ଷର ଯୁବକ। ତାହେଲେ 80 କ'ଣ ହେଲା? ନା 80 ବର୍ଷରୁ 16 ଫେଡ଼ି ଦେଉ ନା କେତେ ରହିଲା? ନା 64 ରହିଲା। ଫାଇନ୍। 80 ବର୍ଷରୁ କ'ଣ କଲା ନା 16 ଫେଡ଼ିଦେଲେ 64 ବର୍ଷ ରହିଲା। ତେଣୁ ମୁଁ ହେଉଛି 16 ବର୍ଷର ଯୁବକ, 64 ବର୍ଷର ଅନୁଭୂତିକୁ ବହନ କରି ନେଇଛି, ଯାହାର ଅନ୍ୟ ନାମ ହେଉଛି ଆଟିଚ୍ୟୁଡ଼୍। ଫେରିବା, ଆଗକୁ ଯିବା, ଆଉ ଅଳ୍ପ ସମୟ ରହିଲା, ମାକ୍ସିମମ୍ ଆପଣଙ୍କ ପାଖରେ 8-10 ମିନିଟ୍ ଅଛି। ତେଣୁ ଗୋଟେ କାହାଣୀ ତ ବହୁତ ଲମ୍ବା, ତେଣୁ ସିଏ ତ ସରି କୌଣସି କେବେ ବି ମୁଁ ସାରେନି, ତେଣୁ ଆଜି କେମିତି ମୁଁ ସାରିବି ତାହା ତ କହିହେବନି। କିନ୍ତୁ ଯାହା ହଉ ମୁଁ ଆପଣଙ୍କୁ ଆଉ ଗୋଟେ ଦୁଇ ଲାଇନ୍ ଆପଣଙ୍କୁ ଶୁଣାଉଛି, ତାପରେ କନକ୍ଲୁଡ଼ କରିଦେବା। ତେଣୁ କ'ଣ କହିଥିଲି ନା ଓଡ଼ିଆରେ ମନ ଚଢ଼େଇ ତାର ଗୋଟିଏ ଷ୍ଟାଞ୍ଜା ପଢ଼ିଥିଲି, ସେକେଣ୍ଡ ଷ୍ଟାଞ୍ଜା ବେଳକୁ ଆସିବା। ସଅଳ ସଅଳ ଓଡ଼ିଆରେ ଦୁହେଁ, ଗଙ୍ଗା ଜଳରେ ସ୍ନାନ କରାଇବି, ଗଙ୍ଗା ଜଳରେ ସ୍ନାନ କରାଇବି, କାଞ୍ଚିପୁର ପାଟ ପିନ୍ଧାଇବି, ଅନ୍ତର ସ୍ନେହ ପ୍ରଲେପ ଦେଇ, ଅନ୍ତର ସ୍ନେହ ପ୍ରଲେପ ଦେଇ, ହରି ନେବି ତୋ ଦେହର କ୍ଳାନ୍ତି, ହରି ନେବି ତୋ ଦେହର କ୍ଳାନ୍ତି। ଓଡ଼ିଆ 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 ଓଡ଼ିଆରେ ମନ ଚଢ଼େଇ, ଓଡ଼ିଆରେ ମନ ଚଢ଼େଇ, ତୋ ବିନା ତୋ ବିନା ତୋ ବିନା କିଛି ଭଲ ଲାଗେ ନାହିଁ। ଓଡ଼ିଆ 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 ଓଡ଼ିଆରେ ମନ ଚଢ଼େଇ। ବାଢ଼ିବି ନାନା ବ୍ୟଞ୍ଜନ, ବାଢ଼ିବି ନାନା ବ୍ୟଞ୍ଜନ, କ୍ଷୀରି ପୁରୀ ମଧୁର ଅନ୍ନ, ତୃଷା ମେଣ୍ଟାଇବି ସୁମିଷ୍ଟ ନୀରେ, ଭୁଞ୍ଜାଇବି ମୋ ପବିତ୍ର ହାତରେ। ତୋ ଲାଗି ତୋ ଉପସ୍ଥିତି ମୋ ମାଗୁଣି, ତୋ ଖୁସି ଲାଗି ମୁଁ ଖିଆଲି, ତୋ ହସରେ ହସିବ ମୋରି ଦିନ, ତୋ ଲାଗି ମୁଁ ତୋ ଲାଗି ନେଇଛି ଜନମ।
ଥରେ ପାଇଲେ, ଥରେ ପାଇଲେ ଛାଡ଼ିବିନି, ପ୍ରୀତି ଡୋରରେ ବାନ୍ଧି ଦେବି, ହୃଦ ସିଂହାସନେ ବିରାଜିବୁ, ହୃଦ ସିଂହାସନେ ନିବାସିବୁ, ମୁକତିର ଗୀତ ଗାଇ ଗାଇ ମୋ ମନ ତୋଷିବୁ, ସାଧନାର ପଥ ଦେଖେଇ ଦେବୁ। ଓଡ଼ିଆ, ଓଡ଼ିଆ, ଓଡ଼ିଆରେ ମନ ଚଢ଼େଇ, ତୋ ବିନା କିଛି ଭଲ ଲାଗେ ନାହିଁ, ତୋ ବିନା କିଛି ମୋତେ ଭଲ ଲାଗେ ନା। ଗତକାଲିର ଗୀତ ଥିଲା, ଶୁଣିପାରିବେ। ଆଉ ଗୋଟେ ଦୁଇଟା ଲାଇନ୍ ଆପଣଙ୍କୁ କହିବା, 5 ମିନିଟ୍ ହାର୍ଡ଼ଲି ଆପଣଙ୍କ ପାଖରେ ଅଛି। ଟିକେ ଗଭୀରତା ଭିତରକୁ ଆଉ ଯିବା। ଇଏ ହେଉଛି ଆଲୋଚନାର ଥାର୍ଡ଼ ଫେଜ୍। କ'ଣ କହିଲେ? Faith does not depend upon experience. Shri Aurobindo କହିଲେ, ମୋର ବିଶ୍ୱାସ ହେଉଛି ଏଇଆ ଘଟିବ, ମୋର ବିଶ୍ୱାସ ଅଛି ଆଜି ଏତିକି ଦିନ ପରେ ନିଶ୍ଚିତ ଭାବରେ ବର୍ଷା ହେବ। କହିଲେ ତାର କାହିଁକି ନା ମୋର ଅନୁଭୂତି ଅଛି, ଏତିକି ଦିନ ବର୍ଷା ହେଲା ପରେ ଏଇଭଳିଆ ହୁଏ, ଲଘୁଚାପ ହୁଏ, ଏମିତି ବର୍ଷା ହୁଏ। କହିଲେ ତା ସହିତ ବିଶ୍ୱାସର କିଛି ସମ୍ପର୍କ ନାହିଁ। କହିଲେ କେମିତିକା କଥା? ଶ୍ରୀ ଅରବିନ୍ଦ କହୁଛନ୍ତି, faith does not depend upon experience. ଆପଣଙ୍କର କେତେ ଅନୁଭୂତି ନେଇକରି ଏଇ ଯେଉଁ ଚାଲିଛନ୍ତି, ତା ଉପରେ ବିଶ୍ୱାସ ନିର୍ଭର କରେ ନାହିଁ। ତାହେଲେ ବିଶ୍ୱାସର ସଂଜ୍ଞା କ'ଣ? It is something that is there before experience. ଆପଣ ତ ଇଏ ଜନ୍ମରେ ଜନ୍ମ ହୋଇଛନ୍ତି, 30 ବର୍ଷ, 40 ବର୍ଷ, 50 ବର୍ଷ, 60 ବର୍ଷ, 70 ବର୍ଷ, କିନ୍ତୁ ବିଶ୍ୱ କ'ଣ ଏଇ 70 ବର୍ଷର ସ୍ପାନ୍ ଭିତରେ ରହିଛି? ତେଣୁ ତୁମର ଏକ୍ଜିଷ୍ଟାନ୍ସ ଭିତରେ, ତୁମର ଏକ୍ସପିରିଏନ୍ସ ନେବାର ଅନେକ ପୂର୍ବରୁ ଯାହା ଏ ପୃଥିବୀକୁ ଧରି ରଖିଛି, ପୃଥିବୀର ସୃଷ୍ଟି ମୂଳରେ, ତାର ସ୍ଥିତି ମୂଳରେ ଗୋଟାଏ ଜିନିଷ ଥିଲା, ତାହା ହେଉଛି ବିଶ୍ୱାସ। ତେଣୁ ମୋର ଏକ୍ସପିରିଏନ୍ସ ଉପରେ ବିଶ୍ୱାସ ନିର୍ଭର କରେ ନାହିଁ, ବରଂ ବିଶ୍ୱର ସ୍ଥିତି ଉପରେ, ତାର ଯେଉଁ ଗତାନୁଗତିକତା ଉପରେ, ତାର ସାଟିଚ୍ୟୁଡ଼ ଉପରେ, ଡିଭାଇନଙ୍କର ପ୍ରେଜେନ୍ସ ଉପରେ ମୋର ଏକ୍ସପିରିଏନ୍ସ ଏକ୍ଜିଷ୍ଟ କରୁଛି। ତାପରେ ପୁନର୍ବାର ଶ୍ରୀ ଅରବିନ୍ଦ କହିଲେ, ବିଶ୍ୱାସ କହିଲେ କ'ଣ ବୁଝିବ? ମୁଁ ତ ମନରେ କହୁଛି, ମୁଁ ତୋତେ ବିଶ୍ୱାସ କରିକରି ଟଙ୍କା ଦେଇଥିଲି, ତୁ ମୋତେ ଫେରେଇଲୁ ନାହିଁ। ଚିନ୍ତା କରନ୍ତୁନି, ମୋତେ ବର୍ବାଦ କରିଦେଲୁ। ମୁଁ ତୋତେ ବିଶ୍ୱାସ କରିକରି ତୋ ହାତ ଧରିଥିଲି, କାଳେ ଦେଖିଥିଲି ସାତ ଜନ୍ମ ପର୍ଯ୍ୟନ୍ତ କ'ଣ କରିବୁ, ଅଗ୍ନିକୁ ସାକ୍ଷୀ ରଖି ତୋତେ ବିବାହ କରିଥିଲି, ଦେଖିଲା ବେଳକୁ ମୋତେ ଫେଲି ଦେଇକରି କ'ଣ କଲୁ? କୁମ୍ଭୀର ମୁହଁକୁ ଠେଲି ଠେଲି ଦେଇ ଆସିଲୁ। କହିଲେ ବିଶ୍ୱାସର ସ୍ତର ତା ନୁହେଁ, ଆପଣ ଭୁଲ। Your heart has turned to a misleading call, misleading call. Human ଲଭ୍ରେ ଯାଇକରି ଫସି ଯାଇଛୁ ରେ ବାପା, ସେଥିରେ ବିଶ୍ୱାସରେ କିଛି ଅର୍ଥ ନଥିଲା। ଶ୍ରୀ ଅରବିନ୍ଦ କହୁଛନ୍ତି, faith is soul's witness to something not yet manifested, achieved or realized. କହିଲେ ଚିନ୍ତା କରି ଦେଖନ୍ତୁ, ଭୁଲରେ ଜମା କିଛି ରୁହନ୍ତୁ ନାହିଁ। ସେଥିପାଇଁ ମୁଁ ବାରମ୍ବାର ଆପଣଙ୍କୁ କହିଛି, ବାରମ୍ବାର କହିଛି, ଶ୍ରୀ ଅରବିନ୍ଦଙ୍କୁ ଦଳବତ୍ ତରଳମ, ସେଇ ଯେଉଁ ସମୁଦ୍ର, ଶ୍ରୀ ଅରବିନ୍ଦଙ୍କର ମାଆଙ୍କର ଲେଖା ହେଉଛି ଅନନ୍ତ ମହାସମୁଦ୍ର। ଅନନ୍ତ ମହାସମୁଦ୍ରରେ ଉପରେ ଠିଆ ହେଇକରି ବାଲି ଗରଡ଼ା ପାଖରେ ମଧ୍ୟ ଆମେ ପହଞ୍ଚିନୁ। ଆମେ ଜାଣୁଛୁ, ଭାବୁଛୁ ବୋଧେ ଆମେ ଶ୍ରୀ ଅରବିନ୍ଦଙ୍କୁ ପୁରା ଜାଣି ଯାଇଛୁ। ଆରେ ଯାଅ, ସେଇ ତା ଭିତରେ ପହଞ୍ଚ, ହଜାର ହଜାର ଥର, ଲକ୍ଷ ଲକ୍ଷ ଥର ଡୁବନ ଦିଅ। ତା ଭିତରୁ ବାହାରି ସାରିଲା ପରେ ତାପରେ ଭାବିବେ ମୁଁ କହିବି କି ନାହିଁ, ମୁଁ ଜାଣିଛି କି ନାହିଁ। କିନ୍ତୁ ଏପଟରେ ଆମେ କ'ଣ କରୁଛୁ? ଟିକିଏ କ'ଣ ଜାଣିକିରି ତାକୁ ବହୁତ ବଡ଼ ଜ୍ଞାନୀ ବୋଲିକିରି ମନଉଛୁ। ଶ୍ରୀ ଅରବିନ୍ଦ କହୁଛନ୍ତି, ଫେଥଟା କ'ଣ ନା ଏଇ ଯେଉଁ ବିଶ୍ୱାସ ମୁଁ ଏପର୍ଯ୍ୟନ୍ତ ଆଲୋଚନା କରିସାରିଲିଣି, ଆପଣ ଜାଣିବେ, ଆପଣଙ୍କର ମଧ୍ୟ ବିଶ୍ୱାସ ଆସୁଥିବ ବୋଧେ ସୁଭାଷ ଭାଇ ଯାହା କହୁଛି ସେ ବୋଧେ ଠିକ୍ କହୁଥିବ। କିନ୍ତୁ ଶ୍ରୀ ଅରବିନ୍ଦ ଯାହା କହୁଛନ୍ତି, ମୁଁ ଆପଣଙ୍କୁ ତାହା କହୁଛି। Faith is soul's witness, ଆତ୍ମାର ଦୃଷ୍ଟି, ଦଶ ମାନେ କହୁଛନ୍ତି ୱିଟନେସ୍, ଦ୍ରଷ୍ଟା ଯେ କ'ଣ କରେ, to something not yet manifested. ଯେଉଁ ଏମିତି କିଛି ଜିନିଷ ଅଛି ଏପର୍ଯ୍ୟନ୍ତ ମାନିଫେଷ୍ଟ କରିନାହିଁ, ଏପର୍ଯ୍ୟନ୍ତ କ'ଣ ହେଉଛି ନା ଆସିନାହିଁ। ସେକେଣ୍ଡ ଜିନିଷ କହୁଛନ୍ତି କ'ଣ ନା ଆଚିଭ୍ କରାଯାଇପାରି ନାହିଁ। ଥାର୍ଡ଼ରେ କହୁଛନ୍ତି କ'ଣ ନା ରିଅଲାଇଜ୍ ମଧ୍ୟ କରାଯାଇପାରି ନାହିଁ। ତେଣୁ ରିଅଲାଇଜ୍ ମଧ୍ୟ କରାଯାଇପାରିନି, ସେଇ ହେଉଛି ଯାହାକୁ ଆପଣ କହୁଛନ୍ତି ଫେଥ୍। ତାପରେ କହୁଛନ୍ତି, ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଶ୍ରୀ ଅରବିନ୍ଦ ଆସିକରି ପହଞ୍ଚିଲେ। ସମୟ ହେଉଛି, ମୁଁ ଆଉ ଗୋଟେ ଦୁଇଟା ଲାଇନ୍ କହୁଛି। Faith in the heart is the obscure and often distorted reflection of a hidden knowledge. ଦୁଇଟା ଜିନିଷ ଅଛି, ଏକା ଜାଗାରେ ଅଛି। କ'ଣ ହେଉଛି ନା ହାର୍ଟର ପଛରେ ସୋଲ୍ ଅଛି, ସାଇକିକ୍ ବିଙ୍ଗ ଅଛି। ସେଇ ହାର୍ଟରେ ଅଛି କ'ଣ ନା ଇମୋସନ୍, ଭାଇଟାଲ ଜିନିଷ ବି ଅଛି। ତେଣୁ ଆମେ କେଉଁଠିକି ଯାଇକରି ପହଞ୍ଚିଛୁ? ଆପଣ କହିବେ ମୁଁ ପହଞ୍ଚିଗଲି, ତାହା ମଧ୍ୟ ସତ୍ୟ, ଏଥିରେ କହିବାର ନାହିଁ। ଛୋଟ ଏକ୍ଜାମ୍ପଲ୍ ଗୋଟା ନେଉଛି, ମୋଷ୍ଟ ପ୍ରୋବାବଲି ଆପଣଙ୍କୁ ସେ ଏକ୍ଜାମ୍ପଲ୍ଟା ହିଟ୍ କରିବ। ଅନେକ ସମୟରେ ଆପଣ ମନ୍ଦିର ଦେଖିବାକୁ ଯାଇଥିବେ, ନିଶ୍ଚିତ ଭାବେ ଦେଖିଥିବେ। ମନ୍ଦିର ଭିତରକୁ ଗଲାବେଳକୁ ମନ୍ଦିରର ଚାରିପଟରେ ବିଭିନ୍ନ ପ୍ରକାର ଦୃଶ୍ୟ ଦେଖିବେ, ବିଭିନ୍ନ ପ୍ରକାର ଲୋକ ଅଛନ୍ତି। ପ୍ରଥମେ କ'ଣ କରିବେ? ପ୍ରଥମ ପ୍ରକାର ଲୋକ ସେ ଭିତରକୁ, ମନ୍ଦିର ଭିତରକୁ ଜମା ଯାଆନ୍ତି ନାହିଁ। ଦ୍ୱିତୀୟ କାଟାଗୋରୀର ଲୋକ ଥିବ, କ'ଣ କରିବେ ସେମାନେ? କ'ଣ କରିଥିବେ ନା ସେମାନେ ଯାଇକରି ସେ ମନ୍ଦିର ବାହାରେ ଠିଆ ହେଇକରି କ'ଣ କେଉଁଠି ଖାଇବା ପିଇବା କରିବେ, କିଣାକିଣି କରିବେ, ପଳେଇ ଆସିବେ, ସେମାନେ ଖୁସି। ତୃତୀୟ ପ୍ରକାର ମଣିଷ କ'ଣ କରିବେ ନା ତାକୁ ଟପିକରେ ଯାଇକରି ପହଞ୍ଚିବେ, ମନ୍ଦିରର ଉପରେ ଦେଖିବେ କେମିତିକା ନଗ୍ନତା, ନ୍ୟୁଡିଟି।
ଆଡ଼ୁ ସାଡ଼ୁ ଯେଉଁ ଫଟୋ ଅଛି, ତା ଦେହରେ ଫଟୋ ନେଲେ, ସେଲ୍ଫି ନେଲେ, ତା ଦେହରେ ଖୁସି ହେଇକି ଆସିଲେ। ତାକୁ ଟପିକରି ଯିଏ ଚତୁର୍ଥ ପ୍ରକାର ମଣିଷ ଯାଇଛି, ସିଏ କ'ଣ କରୁଛି ନା ଭିତରକୁ ଯିବ, ଖୋଜିବାକୁ ଯିବ। ଭିତରକୁ ଗଲେ ଯେ ପାଇବ ତା ନୁହେଁ, ସେଥିପାଇଁ ପଞ୍ଚମ ପ୍ରକାର ମଣିଷକୁ ଯିବ ସିଏ କି ଚିନ୍ତା କରିକିରି ଯିବ, ଆଶୀର୍ବାଦ ପାଇକିରି ଯିବ, ବିଶ୍ୱାସ ରଖିକିରି ଯାଇବ, ମୁଁ କ'ଣ ପାଇଁ ଆସିଛି, what is my mission, what is my vision, ମୁଁ କ'ଣ ପାଇଁ ଆସିଛି, କେଉଁଠି ଯାଇକିରି ପହଞ୍ଚିଛି, ତାହା ହିଁ ହେଉଛି ଜୀବନର ସତ୍ୟ। ତେଣୁ ଏଠି କହିଲେ କ'ଣ? Faith in the heart is the obscure and distorted. ଯଦି ସେଇ ମନ୍ଦିରକୁ ଯାଇକରି ଆଗରେ ଠିଆ ହେଇଛୁ, ଚାରି ଭିତରକୁ ବି ଜଣେ ଯାଉଛି, ବାହାରେ ଠିଆ ହେଇକି ଜଣେ ସେଲ୍ଫି ନେଉଛି। ତେଣୁ ଭିତରକୁ ଯିଏ ଯାଇଛି ତାହାର ମିଶନ ଭିଜନ ହେଉଛି ଅଲଗା, ବାହାରେ ଠିଆ ହେଇକରି ଯିଏ ସେଲ୍ଫି ନେଉଛି ତାହାର ଅବସ୍ଥା ହେଉଛି ଅଲଗା। ସେଠି ଯେମିତି ମନ୍ଦିର ଆଗରେ ଦୁଇ ଜଣ ଠିଆ ହେଇଛନ୍ତି, ଦୁଇ ଜଣଙ୍କର ମିଶନ ଅଲଗା, ଭିଜନ ଅଲଗା। ଠିକ୍ ସେଇଭଳିଆ ହାର୍ଟ ଭିତରକୁ ଯିଏ ଏକ୍ସପ୍ଲୋର କରିଛନ୍ତି, ଦୁଇ ଜଣଙ୍କର ହେଉଛି ମିଶନ ଅଲଗା, ଭିଜନ ଅଲଗା। କେମିତିକା କଥା? କେମିତିକା କଥା ନା ହାର୍ଟରେ ହେଉଛି ଯେଉଁମାନେ ଅଛନ୍ତି, ତା ଉପରେ ବିଶ୍ୱାସ କରିଛନ୍ତି, ଯେଉଁମାନେ ଭାଇଟାଲିଟି ଭିତରେ ରହୁଛନ୍ତି, ଅବସ୍କ୍ୟୁରିଟି ପାଇବେ, ଡିଷ୍ଟୋର୍ଟେଡ୍ ପାଇବେ, reflection of a hidden knowledge. ପ୍ରକୃତରେ ଯାହା ଭିତରେ ଆପଣଙ୍କର ଅଛି, ଇନମୋଷ୍ଟ ସେଲ୍ଫ, ଯିଏ ସାଇକିକ୍ ବିଙ୍ଗ ଅଛି, ତାର ପରଭର୍ଟେଡ୍ ଡିଷ୍ଟୋର୍ସନ୍ ହେଉଛି ଯେଉଁ ଅବସ୍କ୍ୟୁର ରିଫ୍ଲେକ୍ସନ୍ ଆପଣ ଦେଖୁଛନ୍ତି, ସେଇଆକୁ ଦେଖିକରି ଲୋକ ବିଶ୍ୱାସ ବୋଲିକରି ଭୁଲ ଧାରଣା କରିକିରି ପଳେଇ ଆସୁଛନ୍ତି। ତାହା ବିଶ୍ୱାସ ନୁହେଁ, ତାହା ବିଶ୍ୱାସ ନୁହେଁ। ବିଶ୍ୱାସ ପରି ଲାଗୁଛି କିନ୍ତୁ ବିଶ୍ୱାସ ନୁହେଁ। ଆମେ ଏପର୍ଯ୍ୟନ୍ତ ବି ଜାଣିନୁ। ଆଉ ଗୋଟେ ଖଣ୍ଡ ଲାଇନ୍ ଆପଣଙ୍କୁ ବୋଲିବା, କ'ଣ କରିବା, କ'ଣ ହେବ ନା ରିଅଲାଇଜେସନ୍ ନ ଆସିଲେ ଆପଣଙ୍କର ସାଧନା ହୁଏ ନାହିଁ। ତେଣୁ କ'ଣ ହେଉଛନ୍ତି ନା ରିଅଲାଇଜେସନ୍ ନ ଆସିଲା ପର୍ଯ୍ୟନ୍ତ ହେବ ନାହିଁ। ଆଚ୍ଛା, ଏ ରିଅଲାଇଜେସନ୍ଟା କେମିତି ଆସିକରି ପହଞ୍ଚିବ ନା faith is the necessary means. Realization ଆସିବା ପାଇଁ ଫେଥ୍ ହେଉଛି ଗୋଟିଏ ଆବଶ୍ୟକର ଅର୍ଥ ନା ମିନ୍ସ, ଗୋଟେ ସମ୍ବଳ, ଗୋଟିଏ ପଥ ପ୍ରଦର୍ଶକ, ଯାହାକୁ ନେଇକରି ଆପଣ କ'ଣ କରିବେ ନା ଯାଇକରି ପହଞ୍ଚିବେ, ସେଠି ଯାଇକରି ପହଞ୍ଚିବେ। ମୁଁ ଆଉ ଆଗକୁ ଯିବିନି, ଏ ତ ବହୁତ ଜିନିଷ ଅଛି, ମୁଁ ଆଗକୁ ଯିବିନି, ଶେଷ କରିଦେଉଛି, ଆଉ ଗୋଟେ ମିନିଟ୍ ଭିତରେ ଶେଷ କରିଦେଉଛି। ବିଶ୍ୱାସର ସ୍ତରକୁ ହେଉଛି କ'ଣ ନା ମୁଁ କେମିତି ଯିବି ଏ ବିଶ୍ୱାସ ପାଖକୁ, ମୁଁ କେମିତି ଯିବି ନା ବିଶ୍ୱାସ ପାଖକୁ ଏଇଭଳିଆ ଯିବେ। କେମିତି ନା ମରୁଭୂମିରେ ଗୋଟେ ଲୋକଟାଇ ଯାଉଥିଲା, ସୁନ୍ଦର ଭାବରେ ଚାଲି ଚାଲି ଯାଉଛି। ଗଲାବେଳକୁ ବାଟରେ ତାର ପାଣି ସରିଗଲା। କ'ଣ କରିବ ବର୍ତ୍ତମାନ? ପାଣି ତ ନହେଲେ ମରୁଭୂମିରେ ତ ପାଣି ମିଳିବ ନାହିଁ, ପାଣି ତ ମିଳିବ ନାହିଁ, ତ ସେ ମରୁଭୂମି ମରୁବାଲି। ତେଣୁ ବୁଲି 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 ବୁଲିକିରି କ୍ଳାନ୍ତ ହେଇଗଲା। ହଠାତ୍ ଦେଖିଲା ଏ ରେ ଅଫ୍ ହୋପ୍, ଆଶାର ଶେଷକୁ ଦେଖୁଛି ଗୋଟେ ଝଲକ ଆସି ତାକୁ ଦେଖାଗଲା। କ'ଣ କହୁଛି, ଗୋଟେ ଛୋଟିଆ ମାନେ ଛୋଟିଆ କୁଡ଼ିଆଟା ଏଇଭଳିଆ ଗୋଟେ ଦେଖାଗଲା। ଇଏ କହିଲା ମୁଁ ଯାଉଛି, ସେଥିରେ କିଛି ଯାହା ଯେଉଁଠି ଗୋଟେ କିଛି ତ ମିଳିଯିବ କହି ଦୌଡ଼ିକିରି ପଳେଇଲା। ଯେଉଁ ମାନେ ଦୌଡ଼ି ଦୌଡ଼ି ଯାଇକିରି ପହଞ୍ଚିଲା, ତା ଭିତରେ ଦେଖିଲା, କିନ୍ତୁ ଭିତରେ ଦେଖିଲା ବେଳକୁ ଲୋକ ନାହାନ୍ତି। କିନ୍ତୁ ଲୋକ ନାହାନ୍ତି ସିନା, କିନ୍ତୁ ଗୋଟେ ଯେଉଁ କାନ୍ଥଟା ଅଛି, ସେ କାନ୍ଥରେ ଗୋଟେ ପାଣି ବୋତଲଟା ଝୁଲୁଛି। ପାଖରେ କ'ଣ ଅଛି ନା ଗୋଟେ ଟ୍ୟୁବୱେଲ୍ ଅଛି, କୂଅଟା ସହିତ ଟ୍ୟୁବୱେଲ୍ଟା ଫିଟିଂ ହେଇଛି। ଇଏ ସେଠୁ କ'ଣ କଲା ବର୍ତ୍ତମାନ ତ କହୁଛନ୍ତି କ'ଣ ଯାହାକୁ ଆପଣ କହନ୍ତି ଇଏ ହେଉଛନ୍ତି, ଯେତେବେଳେ ମାନେ କ୍ଳାନ୍ତ ହେଇଛନ୍ତି, ସେତେବେଳେ ଆପଣଙ୍କର ତ କିଛି ମାନେ ସେନ୍ସ ରହୁନି। ବୁଭୁକ୍ଷିତ କିମ୍ ନ କରୋତି ପାପମ୍। ସେଠୁ କ'ଣ କହୁଛି, ଦୌଡ଼ିକିରି ଯାଉଛି, କ'ଣ କହୁଛି ନା ପାଣି ଯେଉଁ ବୋତଲଟା କାନ୍ଥରେ ଟଙ୍ଗା ହେଇଛି ତାକୁ ପିଇ ଦେବା ପାଇଁ ଯାଉଛି। ଯେତେବେଳେ ପାଣିଟାକୁ ଉଠାଉଛି, ସେ ପାଣି ପଛପଟରେ ତଳ ପଟରେ ଲେଖା ହେଇଛି ଗୋଟେ ଲେଟରଟା ଲେଖା ହେଇଛି, ଗୋଟେ ଇଣ୍ଡିକେସନ୍, ଗୋଟେ ଚିଠିଟା ଲେଖା ହେଇଛି। କ'ଣ? ଆପଣ ଇଏ ପାଣି ପିଇବାର ଭୁଲ କରନ୍ତୁ ନାହିଁ। କ'ଣ କରିବେ? ଇଏ ପାଣିଟାକୁ ନେଇକିରି ଟ୍ୟୁବୱେଲ୍ରେ ପକାନ୍ତୁ, ତାକୁ ଚାପିବା ଆରମ୍ଭ କରନ୍ତୁ, ପାଣି ବାହାରିବ, ଆପଣ ପିଇବେ। ପିଇକିରି କ'ଣ କରିବେ ନା ଆପଣଙ୍କର ଯେଉଁ ଆବଶ୍ୟକୀୟ ପାଣି ନେଇକିରି ଯିବେ, ଆଉ ଇଏ ବୋତଲଟାକୁ ପାଣିକୁ ଏଇଠି ରଖିଦେଇକି ତା ତଳେ କ'ଣ କରିବେ, ଚିଠିଟାକୁ ରଖିଦେଇଯିବେ। ଏହା ଲେଖା ହେଇଥିଲା ସେ ଚିଠିରେ। ତେଣୁ ବର୍ତ୍ତମାନ ଗୋଟେ ଲୋକର ବର୍ତ୍ତମାନ କ'ଣ କରୁଛି ନା ଦୋଦୁଲ୍ୟମାନ ଅବସ୍ଥା, ନା ଏପଟକୁ ଯାଉଛି ନା ସେପଟକୁ ଯାଉଛି, ନା ଆଗକୁ ଦେଖୁଛି ନା ପଛକୁ ଦେଖୁଛି, ନା ଉପରକୁ ଦେଖୁଛି ନା ତଳକୁ ଦେଖୁଛି। କ'ଣ କରୁଛନ୍ତି? ସେ ଭାବୁଛି ପାଣିଟା ମୋ ହାତରେ ଅଛି, କେତେ ପାଣି ନା ବର୍ଷ ଗୋଟିଏ ବୋତଲ ପାଣି। ଆଚ୍ଛା, ସେ ପାଣିଟାକୁ ଯଦି ମୁଁ ପିଇଦେବି ତାହେଲେ କ'ଣ ହେବ ନା ବଞ୍ଚିଯିବି। କିନ୍ତୁ ଯଦି ବଞ୍ଚି ସାରିଲା ପରେ କିଛି ସମୟ ମୋତେ ପାଣି ମିଳିବ ନାହିଁ। ତେଣୁ ଯଦି ମୁଁ ପାଣିଟାକୁ ଏପଟେ ଯଦି କରିବି କ'ଣ ନା ସେ ଟ୍ୟୁବୱେଲ୍ ଭିତରେ ପଡ଼ି ପକେଇକି ଯଦି ମୁଁ ଚାପିବା ଆରମ୍ଭ କରିବି, ହୁଏତ ପାଣି ବାହାରିପାରେ, କିନ୍ତୁ ସମ୍ଭାବନା କ'ଣ ଅଛି? ଯଦି ନ ବାହାରିଲା ତାହେଲେ ମରିଯିବି। ଯଦି ବାହାରିଲା, ଯଦି ମୁଁ ଯଦି ଗୋଟେ ପାଣି ନ ଢାଳିକିରି ପିଇଦେବି, ତାହେଲେ ଏ ବାଲ୍ଟି ଇଏ ଯେଉଁ ବୋତଲ ପାଣି ସିନା ମୁଁ ପିଇ ଦେଇକି ଚାଲିଯିବି, କିନ୍ତୁ ତାହା ମୋ ପାଇଁ ଯଥେଷ୍ଟ ନୁହେଁ, ମୋତେ ଆଉ ପାଣି ମିଳିବନି। ମୋ ପରେ ଯେଉଁ ଭଳିଆ ମୋରି ଭଳି ଭଳିଆ ଗୋଟେ ନିଡ଼ି ଲୋକଟେ ଯିଏ ଆସିବ, ତା ପାଇଁ ମଧ୍ୟ ପାଣି ନଥିବ। ତେଣୁ ଏଇଭଳି ଏକ ସମୟର ଦୋଛକି ଉପରେ ଠିଆ ହେଇଥିବା ମଣିଷଟାଏ, ଯିଏକି ତୃଷାର ସହିତ ପ୍ରବଳ ବେଗରେ ସଂଘର୍ଷ କରୁଛି, ଶେଷକୁ କ'ଣ କରୁଛି, ତାର ବିଶ୍ୱାସ ଆସୁଛି। କହୁଥିଲେ ନା ସେ ଚିଠି ଉପରେ ବିଶ୍ୱାସ ଆସୁଛି। ତେଣୁ ପାଣି ବୋତଲଟାକୁ ଆଣିକିରି ପିଇ ନ ଦେଇକିରି ଟ୍ୟୁବୱେଲ୍ରେ ବସି ପୂରେଇ ଦେଉଛି। ଟ୍ୟୁବୱେଲ୍ରେ ପୂରେଇ ତାକୁ ଚାପିବା ଆରମ୍ଭ କରୁଛି। କିଛି ସମୟ ପରେ କ'ଣ କରୁଛି ନା ପାଣିର ଉଚ୍ଛ୍ୱାସ ସ୍ରୋତ ଯେଉଁ ବାହାରି ଆସୁଛି, ନିଜେ ପିଉଛି, ଗାଧୁଆ ପାଧୁଆ ଯାହା କରିବା କଥା କରୁଛି। ବୋତଲ ନିଜର ଯାହାର ଯେଉଁ ପାଣି ଯେଉଁ ନେଇକରି ଯାଇଥିଲା ତାକୁ ସବୁ ଭରୁଛି। ଭରି ସାରିଲା ପରେ ସେ ଯେଉଁ ବୋତଲଟା ଥିଲା ତାକୁ ଭରି ଦେଇକି ତାକୁ ରଖିଦେଇଛି ଏବଂ ଚିଠିଟା ତାକୁ ଲେଖିଦେଇ ଆସୁଛି। ଲେଖିଦେଇ ସାରିଲା ପରେ ସେ ଉପରକୁ ଚାହୁଁଛି, କହୁଛି, ବିଶ୍ୱାସ ବିନା ଆନ ଗତି ନାହିଁ। ଏଇ ହେଉଛି ବିଶ୍ୱାସ, ଯିଏକି ଆପଣଙ୍କୁ ତାର ତୃଷା ଯେମିତି ହାରିଲା ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ଯେଉଁମାନେ ଆସୁଛନ୍ତି, ତାଙ୍କୁ ଯେମିତି ତାଙ୍କ ଜୀବନର ସୁରକ୍ଷା ପାଇଁ ଯେମିତି ସାହାଯ୍ୟ କରେଇଲା, ଠିକ୍ ସେଇଭଳିଆ ଯଦି ଆପଣଙ୍କ ଜୀବନରେ ଯଦି ବିଶ୍ୱାସ ଥିବ, ସେଇ ବିଶ୍ୱାସ ଯଦି ଭଗବାନଙ୍କ ପ୍ରତି ଥିବ, ସେଇ ବିଶ୍ୱାସକୁ ନେଇ ଯଦି ଗତି କରୁଥିବେ, ତାହେଲେ ନିଶ୍ଚିତ ଭାବରେ ଦେଖିବେ ଆପଣ ବି ବଞ୍ଚିଯିବେ ଆଉ ଆପଣଙ୍କ ବିଶ୍ୱାସରୁ ଜଗତକୁ ବଞ୍ଚାଇବା ପାଇଁ ମଧ୍ୟ ସାହାଯ୍ୟ କରିବେ। ତେଣୁ ଏଇ ଯେଉଁ ବିଶ୍ୱାସକୁ ନେଇକରି ଚାଲୁଛନ୍ତି, ସେଇ ଆପଣଙ୍କର ପାଥେୟ ହେଉ, ସେଇ ଆପଣଙ୍କର ଜୀବନଧାରା ହେଉ। ବିଶ୍ୱାସ ବିନା ଅନ୍ୟ ଗତି ନାହିଁ। ବନ୍ଦେ ମାତରମ୍। ସମସ୍ତଙ୍କୁ ପ୍ରଣାମ। ପୁନର୍ବାର କେଉଁଠି କେମିତି ଭେଟିବା। ସମସ୍ତଙ୍କୁ ଧନ୍ୟବାଦ। ବିଦାୟ।